ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଗ୍ ନ୍ୟୁଜ୍। ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଯେଉଁ ପ୍ରସଙ୍ଗ ପାଇଁ ଭାରତ ବର୍ଷରେ ବା ଓଡ଼ିଶାର ନାଁ କରିଛି, ପାରାଦୀପ ବନ୍ଦର ନଗର ପାରାଦୀପ, ଯେଉଁଠିକି ଲକ୍ଷାଧିକ ଜନତା, ଲକ୍ଷାଧିକ ଲୋକ ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ କାର୍ଯ୍ୟ କରିବାକୁ ଆସନ୍ତି ଏବଂ ପାରାଦୀପ ବନ୍ଦର ନଗର ଲକ୍ଷାଧିକ ଲୋକ, ହଜାର ହଜାର ଶ୍ରମିକ, ହଜାର ହଜାର ଟ୍ରକ୍, ହଜାର ହଜାର ବସ୍ ଦିନ ରାତି ଚଳପ୍ରଚଳ ହୁଏ। ପାରାଦୀପକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ବା ପାରାଦୀପ ଅଞ୍ଚଳର ଯେଉଁ କାରଖାନାକୁ ନେଇ ଆଜି ଏକ ସ୍ୱତନ୍ତ୍ର ଉପସ୍ଥାପନା, ପିପିଏଲ୍ର ପ୍ରତାରଣା। ଦର୍ଶକ ବନ୍ଧୁ, ପିପିଏଲ୍ ସାର କାରଖାନା ନିର୍ମାଣ ସମୟରେ 2009 ଏକର ଜମି ପିପିଏଲ୍ ନେଇଥିଲା ଏବଂ 1504 ଏକର ବ୍ୟକ୍ତିଗତ ଜମି ଅଧିକରଣ କରାଯାଇଥିଲା। ପିପିଏଲ୍ ଯେତେବେଳେ ସାର କାରଖାନା ତିଆରି କରାଯାଇଥିଲା, ପାରାଦୀପ ଅଞ୍ଚଳରେ ବହୁ ପ୍ରତିଶ୍ରୁତି ଦେଇ ବା ବହୁ ପ୍ରତିଶ୍ରୁତି ରକ୍ଷା କରି ଜନତାଙ୍କ ସ୍ୱାର୍ଥ ପାଇଁ ପିପିଏଲ୍ ସାର କାରଖାନା ତିଆରି କରାଯାଇଥିଲା। ଆଜିକି 40 ବର୍ଷ ହେଇଗଲା। 40 ବର୍ଷ ମଧ୍ୟରେ ବହୁ ଜନତାଙ୍କ ଅସନ୍ତୋଷ, ବହୁ ଜନତାଙ୍କ ଆକ୍ରୋଶ, ବହୁ ଜନତାଙ୍କର ଧାରଣା, ବହୁ ଲୋକ ପିପିଏଲ୍ଙ୍କ ଉପରେ ଆକ୍ରୋଶମୂଳକ ଶିକାର ହେଉଛନ୍ତି ବା ପିପିଏଲ୍ ପାଇଁ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା ବା ଗୋଟେ ସ୍ୱତନ୍ତ୍ର ରିପୋର୍ଟ।
ଜମି ନେଇ ଠକିଦେଲା ପିପିଏଲ୍। 187 ଏକର ଜମିର ଟଙ୍କା ଏବେ ବି ବକେୟା। ଜମି ନେବାର 40 ବର୍ଷ ପରେ ବି ପ୍ରାପ୍ୟ ଦେଉନି କମ୍ପାନୀ। ସାମୁକାତି ମୁଣ୍ଡା ନଦୀକୁ ମଧ୍ୟ ଅକ୍ତିଆର କରି କୈବର୍ତ୍ତ ପରିବାରଙ୍କ ପେଟରେ ଲାତ ମାରୁଛି ପିପିଏଲ୍। ସେପଟେ ଜିପ୍ସମ ପାହାଡ଼ର ବିଷାକ୍ତ କେମିକାଲ ପାଇଁ ରୋଗାଗ୍ରସ୍ତ ହେଉଛନ୍ତି ଲୋକେ। 1982 ମସିହାରେ ପିପିଏଲ୍ କମ୍ପାନୀ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ହୋଇଥିଲା। ତିନୋଟି ମୌଜା ଉଦୟଚାନ୍ଦପୁର ଏବଂ ଚାଉଳିଆପାଳନ୍ଦା ଓ ଷଣ୍ଢକୁଦ ମୌଜା ଅନ୍ତର୍ଗତ 13ଟି ପଞ୍ଚାୟତବାସୀଙ୍କର ପ୍ରାୟ 1509 ଏକର ବ୍ୟକ୍ତିଗତ ଜମି ଓ 900 ଏକର ସରକାରୀ ଜମିରେ ପିପିଏଲ୍ କମ୍ପାନୀ ନିର୍ମାଣ ହୋଇଥିଲା। ପିପିଏଲ୍ କମ୍ପାନୀ ନିର୍ମାଣ ହେବାର 40 ବର୍ଷ ପୁରି ଯାଇଥିଲେ ବି ପିପିଏଲ୍ ଅଧିଗ୍ରହଣ କରିଥିବା 1509 ଏକର ସମ୍ପତ୍ତିରୁ 187 ଏକର ଜମିର ପ୍ରାପ୍ୟ ଏବେ ବି ପାଇନାହାନ୍ତି ଜମି ହରାଇଥିବା ସ୍ଥାନୀୟ ବାସିନ୍ଦା। ଏଥିସହିତ ସ୍ଥାନୀୟ ଅଞ୍ଚଳର ଜଳ ନିଷ୍କାସନ ସହ କୈବର୍ତ୍ତ ପରିବାରର ଭାତ ହାଣ୍ଡି ପାଲଟିଥିବା ସାମୁକାତି ମୁଣ୍ଡା ନଦୀକୁ ପିପିଏଲ୍ କମ୍ପାନୀ ତାର ଅଧୀନରେ ନେବା ସହ ନଦୀକୁ ସମ୍ପୂର୍ଣ୍ଣ ଭାବରେ ତାର ବାଉଣ୍ଡରୀ ଭିତରେ ପୋତି ଦେବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ କୈବର୍ତ୍ତ ସମ୍ପ୍ରଦାୟ, ଯାହାର ଖଜଣା ମଧ୍ୟ 40 ବର୍ଷ ଧରି ଭରି ଆସୁଛନ୍ତି ସ୍ଥାନୀୟ କୈବର୍ତ୍ତ 16 ଭାଇ ସଂଗଠନ। ଏଥିସହିତ ପିପିଏଲ୍ ତରଫରୁ ଷଣ୍ଢକୁଦ ଓ ଚନକଣ ଦେଇ ଯାଉଥିବା ମସଡିଆ ନଦୀ ପାର୍ଶ୍ୱରେ ହୋଇଥିବା ଜିପ୍ସମ ପାହାଡ଼ରୁ ନିର୍ଗତ ଏସିଡ୍ ପାଣିରେ ଅନେକ ସମୟରେ ମାଛ ମଡ଼କ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
କହିବାର କଥା, ଯେତିକି ଜମି 1500 ପାଖାପାଖି 1500 ଏକର ଚାଷ ଜମିକୁ ସିଏ ସ୍ଥାନୀୟ ଚାଷୀ ଠାରୁ ଅଧିଗ୍ରହଣ କଲା। ଅଦ୍ୟାବଧି ପାଖାପାଖି 187 ଏକର ଚାଷ ଜମି ସେ ଜବରଦଖଲ କରି ରଖିଛି। ସେଥିପାଇଁ ନୋଟିସ୍ ହେଇଥିଲା, କିନ୍ତୁ 187 ଏକର ଜମି କି ଏ ପର୍ଯ୍ୟନ୍ତ ସମ୍ପୃକ୍ତ ଚାଷୀ ପରିବାରକୁ କ୍ଷତିପୂରଣ ଦେଇନାହିଁ। ଏବଂ ସେ ସମୟରେ ଯେଉଁମାନେ ଅତି ଅସହାୟ ଅବସ୍ଥାରେ ଜମି ଛାଡ଼ି ଦେଇଥିଲେ, ସେମାନଙ୍କ ପଛରେ କୌଣସି ରାଜନୈତିକ ଇଚ୍ଛାଶକ୍ତି ନଥିଲା, କୌଣସି ନେତୃମଣ୍ଡଳୀଙ୍କର ହାତ ବି ନଥିଲା। ସେମାନେ ଯେଉଁ ଜମି ଛାଡ଼ିଥିଲେ ସେ ଲୋକ ଆଜି ଅଛନ୍ତି, ସେ ପଇସା ପାଇନାହାନ୍ତି। ସେ ପଇସାକୁ ଚାହିଁ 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 ଖଟ ଉପରେ ପଡ଼ିକିରି ସ୍ୱର୍ଗାରୋହଣ କରିସାରିଲାଣି, ଏପର୍ଯ୍ୟନ୍ତ ସେମାନେ ପଇସା ପାଇନାହାନ୍ତି। ତାଙ୍କ ପିଲାମାନେ ଦୌଡ଼ୁଛନ୍ତି, କିଏ ତାଙ୍କୁ ପଇସା ଦେବ? ଆଜି କେତେ ଟଙ୍କା ହେଲାଣି, କେତେ ସୁଧ, କେତେ ଟଙ୍କା ହେଲେ ସେ ଟଙ୍କା ପାଇବ? ଏଥିପାଇଁ ଆନ୍ଦୋଳନ କରାଯାଉଛି ଯେ ତମେ ପ୍ରଥମେ 184 ଏକରର ପଇସା ଦିଅ ଏବଂ ବର୍ତ୍ତମାନ ମୂଲ୍ୟରେ ଆମେ ପଇସା ନେବୁ। ପାଖରେ 19 ଲକ୍ଷ ଟଙ୍କା ଯେତେବେଳେ ପର ଏକର ଏସ୍ଆର୍ ଦଉଛି, ଆପଣଙ୍କର ଇଫକୋ ଦଉଛି, ପିପିଏଲ୍ ଯୋଉ 184 ଏକର ଜମି ଅଦ୍ୟାବଧି ଅକ୍ତିଆର କରି ରଖିଛି, 187 ଏକର ଜମିକି ସେ ଅକ୍ତିଆର କରି ରଖିଛି।
ଦୀର୍ଘ 40 ବର୍ଷ ଧରି ପିପିଏଲ୍ କମ୍ପାନୀ ଜମି ଅଧିଗ୍ରହଣ କରି ନିଜ ଅକ୍ତିଆରରେ ରଖିଛି।
କିନ୍ତୁ ଚାଷୀ ଟଙ୍କା ପାଇନଥିବା ବେଳେ ପ୍ରତ୍ୟେକ ବର୍ଷ ଜମିର ଖଜଣା ଭରୁଥିବା ନେଇ ମଙ୍ଗରାଜପୁର ଗ୍ରାମର କିଛି ଚାଷୀ ଅଭିଯୋଗ ଆଣିଛନ୍ତି। ପିପିଏଲ କମ୍ପାନୀ ନଦୀକୁ ନିଜ ଅକ୍ତିଆରରେ ନେବା କାରଣରୁ ହିଁ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେବା ସହ ପ୍ରତ୍ୟେକ ବର୍ଷ ସ୍ଥାନୀୟ ଅଞ୍ଚଳ ପାଣିରେ ବୁଡୁଥିବା ନେଇ କିଛି ଗ୍ରାମବାସୀ ପ୍ରକାଶ କରିବା ସହ ପିପିଏଲ କମ୍ପାନୀର ଏସିଡ୍ ପାଣି ନିକଟରେ ବୋହି ଯାଉଥିବା ମତ୍ସ୍ୟଦିଆ ନଦୀରେ ମିଶିବା କାରଣରୁ ହିଁ ପ୍ରତ୍ୟେକ ବର୍ଷ ମାଛ ମଡ଼କ ହେବା ସହ ସ୍ଥାନୀୟ ଅଞ୍ଚଳବାସୀ ଅନେକ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆଣିଛନ୍ତି।
ପିପିଏଲ ଭିତରେ 9 ଏକର 74 ଡିସମିଲ ଜମି ଅଛି। ସେଇଟା ଷଣ୍ଢକୁଦୁ ମୌଜା, ଷଣ୍ଢକୁଦୁ, ଥାନା ପାରାଦୀପ, ଆଉ ଖାତା ନମ୍ବର ହେଲା 12। ତେଣୁ ଆମର ସେ ଦୀର୍ଘ ବୋଧେ 40-50 ବର୍ଷ ହେଲା ରହିଲେ, ଆମ ଅଜା ଜେଜେ ଅମଳରୁ ଆମେ ତ ଜାଣିଛୁ ବିଷୟରେ। ତେଣୁ ରହିଲାଣି। ଆମ ଜମିର ଆମେ ପାଉତି ବି କାଟିଛୁ, ପାଉତି ବି ଏବେ ଆମର କାଟିଛୁ ପାଉତି, ଟୋଟାଲ 40 ବର୍ଷ ପାଉତି ବି କାଟିଛୁ, କିନ୍ତୁ ପିପିଏଲ ଆମର ପଇସା ଦଉନି। ଆମେ ଯାଇଛୁ, ଷ୍ଟ୍ରାଇକ୍ 2 ଥର କଲୁଣୁ। କଲେକ୍ଟର, ତହସିଲଦାର, ଏଡିଏମ୍ ଆସୁଛନ୍ତି, ଚାଲ ଏଡିଏମ୍ ଅଫିସରେ ମିଟିଂ ହବ, ସବୁ ତମ ଡିସିସନ ଯାହା ସବୁ ପ୍ରୋବ୍ଲେମ ଆମେ ବୁଝି ନେବୁ। ଯାଉଛୁ, ସେଠି ଲେଖାପଢା ହଉଛି, ତାପରେ ରହୁଛି। ଏଠି 2 ବର୍ଷ କୋଭିଡ ପୂର୍ବରୁ ହେଇଥିଲା, କିନ୍ତୁ କିଛି କୁଆଡେ ହେଲାନି। ପୁଣି ଆମେ ଏବେ ବି ଏଇ ଗତ ମେ 27 ତାରିଖ ଦିନ ଷ୍ଟ୍ରାଇକ୍ କରିଥିଲୁ।
ଉଜୁଡ଼ି ଯାଉଥାଏ, ତା ଧାନ ଫୁଲର ବାସ୍ନା ଯଦି ଲୁଟ୍ ହେଇଯାଉଥାଏ, ତା ଅମଳ ଗଣ୍ଡା ଯଦି ପଇଠ ହେଇପାରୁନି, ତା ଘର ପର୍ଯ୍ୟନ୍ତ ପାଣି ଜମିକି ରହୁଛି। ଏଥିପାଇଁ ସେ ଯୋଉ ନଦୀକି ଆମର ଅକ୍ତିଆର କରି ରଖିକିରି ଜଳ ନିଷ୍କାସନ ବାଟଟାକୁ ସମ୍ପୂର୍ଣ୍ଣ ଭାବରେ ଅବରୁଦ୍ଧ କରିଦେଇଛି। ସେ ପ୍ରଥମେ ପିପିଏଲକୁ ଦାୟୀ କରାଯିବା ଉଚିତ ଏବଂ ଭାରତୀୟ ପିଙ୍ଗଳ କୋଡ ଅନୁସାରେ ତା ନାଁରେ କ୍ରିମିନାଲ ଆକ୍ଟରେ ଆଉ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତା ନାଁରେ ଦଫା ଲଗେଇକିରି ଅଦାଲତରେ ତାକୁ ଗିରଫ କରିବାର ଆବଶ୍ୟକତା ଅଛି। ଏଇ ନଦୀ ଆମର, ମୁଁ କୈବର୍ତ୍ତର ଜଣେ ନେତା ହିସାବରେ, ମୁଁ କୈବର୍ତ୍ତ ଜାତିର ଜଣେ ଆଗୁଆ ଭାଇ ହିସାବରେ କହିବି, ସେ ନଦୀ ମଧ୍ୟ ଆମ ନଦୀ ସତ୍ତ୍ୱ ଭିତରେ ଯାଉଛି। କୈବର୍ତ୍ତମାନଙ୍କର ନଦୀ, 57 କି ତାର ନଦୀ। ଆମେ ସରକାରଙ୍କୁ ଏଇ ବର୍ଷ 11 ଲକ୍ଷଠୁ ଉର୍ଦ୍ଧ୍ୱ ଟଙ୍କା ଦେଇଛୁ।
ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସ୍ୱାର୍ଥ ସହିତ ଖେଳୁଥିବା ପିପିଏଲ କମ୍ପାନୀକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଯଥାଶୀଘ୍ର କମ୍ପାନୀ କର୍ତ୍ତୃପକ୍ଷ ଯଦି ସ୍ଥାନୀୟ ଲୋକଙ୍କ ସ୍ୱାର୍ଥ ପ୍ରତି ଅବହେଳା ପ୍ରଦର୍ଶନ କରେ, ତେବେ ଏକ ବୃହତ ଆନ୍ଦୋଳନକୁ ସାମ୍ନା କରିବ ପିପିଏଲ କର୍ତ୍ତୃପକ୍ଷ।
ଦର୍ଶକ ବନ୍ଧୁ, ଇଏ ଥିଲା ଏକ ରିପୋର୍ଟ ଯେ ପିପିଏଲ ସାର କାରଖାନା ଉପରେ ସାଧାରଣ ଜନତାଙ୍କ ଆକ୍ରୋଶ ବା ସାଧାରଣ ଜନତାଙ୍କ କ୍ଷୋଭ। ଏଇଥିପାଇଁ ଦୀର୍ଘ 40 ବର୍ଷ ହେଇଗଲା କାହା ସ୍ୱାର୍ଥରେ କମ୍ପାନୀ ତିଆରି କରାଯାଏ? କମ୍ପାନୀ ତିଆରି କରାଯାଏ ଜନସାଧାରଣଙ୍କ ବିକାଶ ପାଇଁ, କମ୍ପାନୀ ତିଆରି କରାଯାଏ ଓଡ଼ିଶାର ବିକାଶ ପାଇଁ, କମ୍ପାନୀ ତିଆରି କରାଯାଏ ସେ ଅଞ୍ଚଳର ଯେଉଁ ଜନସାଧାରଣ ରହିଲେ ତାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ବିକାଶ ହେବ। ଏଇଥିପାଇଁ ଯେ ତାଙ୍କ ଅଞ୍ଚଳର ଜାଗାକୁ କମ୍ପାନୀକି ଶାଗ ମାଛ ରେଟ୍ରେ ସେମାନେ ବିକି ଦିଅନ୍ତି ବି ଦେଇ ଦେଇଥାନ୍ତି ଏବଂ ଆଶା ରଖିଥାନ୍ତି ଯେ କମ୍ପାନୀରେ ଯେତେବେଳେ ତିଆରି ହେବ ତାଙ୍କର ପୂର୍ବ ପୀଡ଼ିତ ପାଇବେନି, ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ସେ କମ୍ପାନୀରେ କାର୍ଯ୍ୟରତ ହେବେ ବା କାମ କରିବେ। ଆପଣ ଦେଖୁଛନ୍ତି ଏ ଚିତ୍ର, ଏ ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ମନରେ ଆନ୍ଦୋଳନ ସୃଷ୍ଟି କରୁଥିବ। ଏ ହେଉଛି ଫାଇଲ ଚିତ୍ର ବା ଆକାଶ ମାର୍ଗର ଚିତ୍ର, ଯେଉଁ ଚିତ୍ର ନଦୀ ବନ୍ଧରେ ଜିପ୍ସମର ପାହାଡ଼ ସୃଷ୍ଟି କରିଛି। ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାରାଦୀପର ପ୍ରତିନିଧି ଯେ ବିରଜା ପ୍ରସାଦ। ବିରଜା ପ୍ରସାଦଙ୍କ ସହିତ ଆଲୋଚନା କରିବା। ଏକ ଦୁଃଖଦ ଖବର, ପିପିଏଲ ସାର କାରଖାନାର ଇଏ ଏକ ମନମାନି, ଯାହାକି ସାଧାରଣ ଜନତାଙ୍କୁ ହଇରାଣ ହରକତରେ ପକାଉଛି। ଦୀର୍ଘ 40 ବର୍ଷ ହେଇଗଲା, ଦୀର୍ଘ 40 ବର୍ଷ ହେଇଗଲା ବିକାଶ ନାଁରେ ସାଧାରଣ ଲୋକଙ୍କୁ ଠକି ଚାଲିଛି। ପାଖାପାଖି 187 ଏକର ଜମିକୁ ଅକ୍ତିଆର କରି ରଖିଛି 40 ବର୍ଷ ଧରି। ସାଧାରଣ ଜନତା, ଷଣ୍ଢକୁଦ ମୌଜାର ଜନତାମାନେ ସେଥିରେ ଖଞ୍ଜଣା ଭରୁଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ପ୍ରାପ୍ୟ ମିଳିନି। ଆକୁ ନେଇ ଜୋର ଆନ୍ଦୋଳନ କରାଯାଉଛି। ବିରଜା, କ'ଣ ତଥ୍ୟ ରଖିବେ? ପିପିଏଲ ଯାହା ତଥ୍ୟ ଆମେ ଦେଇଥିଲେ ବା ସାଧାରଣ ଜନତା ଯାହା ଚିତ୍ର ମୁଁ ଦେଖିପାରୁଛି, ଇଏ ବୋଧେ ପିପିଏଲ ସାର କାରଖାନାର ପଛପଟ ଯୋଉ ନଦୀର ଚିତ୍ର ଆପଣ କହୁଥିଲେ ବା ଆମେ ଯାହା ପ୍ରତିକ୍ରିୟା ରଖୁଥିଲୁ, ସେ ନଦୀ ପାଖରେ ବୋଧେ ଆପଣ ଠିଆ ହେଇଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ? ଦୀର୍ଘ 40 ବର୍ଷ ଧରି ପାରାଦୀପରେ ପିପିଏଲ ସାର କାରଖାନା କରାଯାଇଛି। ପିପିଏଲ ସାର କାରଖାନାରେ ବହୁ ଲୋକ ତାଙ୍କର ଜୀବନ ଜୀବିକା ବଞ୍ଚଉଛନ୍ତି, କିନ୍ତୁ ସାଧାରଣ ଜନତା, ଯୋଉ ଜନତା ଶାଗ ମାଛ ରେଟ୍ରେ ଜମି ଦେଇ ଦେଇଛନ୍ତି, ଯୋଉ କୈବର୍ତ୍ତ ପରବ ପରିବାର ଦୀର୍ଘ ନଦୀରୁ ମାଛ ମାରି ତାଙ୍କ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ସିଏ ଆଜି ପେଟ ପାଟଣା ପାଇଁ ହଇରାଣ ହେଉଛନ୍ତି। ସିଏ ଆଜି ବିକାଶର ନାଁରେ ନାହାନ୍ତି, ବିକାଶର ଧାରାରେ ନାହାନ୍ତି, ସେ ତାଙ୍କର ବୃତ୍ତି ହରେଇବାକୁ ବସିଲେଣି। ଇଏ ଗୋଟେ ଦୁଃଖଦ ଖବର। କ'ଣ ପ୍ରତିକ୍ରିୟା ରଖିବେ ବିରଜା?
ଦେଖନ୍ତୁ ଶରଦା, ପାରାଦୀପର ଯୋଉ ପିପିଏଲ କମ୍ପାନୀ 1982 ମସିହାରେ ଯେତେବେଳେ ପିପିଏଲ କମ୍ପାନୀ ଆରମ୍ଭ ହୋଇଥିଲା, ସେଥିପାଇଁ ଯେତେବେଳେ ଚାଲିଥିଲା ଜମି ଅଧିଗ୍ରହଣ ପ୍ରକ୍ରିୟା, ସେତିକି ବେଳେ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ଯୋଉ ରହିଛି ଚାରି ଗୋଟି ମୌଜା, ଚାରି ଗୋଟି ମୌଜା ଅଧୀନରେ ରହିଥିଲା 13ଟି ପଞ୍ଚାୟତବାସୀଙ୍କର 1509 ଏକର ସମ୍ପତ୍ତି ଯାଇଥିଲା ପିପିଏଲ, ପିପିଏଲ ଅଧିଗ୍ରହଣ କରିଥିଲା। କିନ୍ତୁ ସେଥିମଧ୍ୟରୁ ପରିତାପର ବିଷୟ, ଆଜିକୁ 40 ବର୍ଷ ବିତିଗଲାଣି, କିନ୍ତୁ ଯୋଉ 187 ଏକର ଜମିର ଯୋଉ ପଇସା ପାଇବାରୁ ବଞ୍ଚିତ ରହିଛନ୍ତି ସ୍ଥାନୀୟ କୃଷକ ଭାଇମାନେ। ସେମାନେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନ କଲେ ପିପିଏଲ ସମ୍ମୁଖରେ ଚାଷୀ ସତ୍ୟାଗ୍ରହଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଧାରଣା ମଧ୍ୟ ଦେଇଛନ୍ତି, କିନ୍ତୁ ଏଥିରେ କୌଣସି ପରିସ୍ଥିତିରେ କୌଣସି ସମୟରେ ସୁଫଳ ମିଳିପାରି ନାହିଁ। ଯାହାକୁ ନେଇ ନବନିର୍ମାଣ କୃଷକ ସଂଗଠନ ତରଫରୁ ମଧ୍ୟ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏନେ ଆମ ସହିତ ଅଛନ୍ତି ଯେ ନବନିର୍ମାଣ କୃଷକ ସଂଗଠନର ସଭାପତି ବିଷ୍ଣୁଚରଣ ସ୍ୱାଇଁ। ଆମେ ତାଙ୍କଠୁ ପ୍ରତିକ୍ରିୟା ପଚାରି ବୁଝିବା ଯେ କଣ ପିପିଏଲ କଣ ପ୍ରତାରଣା କରିଛି ସ୍ଥାନୀୟ କୃଷକ ମାନଙ୍କ ପ୍ରତି, ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରତି।
ଓକେ, କୁହନ୍ତୁ।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଘ ସଭାପତି, କୁଜଙ୍ଗ ବ୍ଲକ।
ହୁଁ ହୁଁ
ତ କଣ କହିବେ, ଏଇ ଯୋଉ ପିପିଏଲ କମ୍ପାନୀ ଯୋଉ ପ୍ରକାର ପ୍ରତାରଣା କରିଛି ସ୍ଥାନୀୟ କୃଷକ ମାନଙ୍କ ପ୍ରତି, ତ ସେଥିରେ କଣ ଆପଣ କହିବେ? ଯୋଉ ବିଗତ ଦିନରେ ଆପଣମାନେ ଚାଷୀ ସତ୍ୟାଗ୍ରହ କରିଥିଲେ, ଏଥିସହିତ ଆପଣମାନେ ମଧ୍ୟ ଧାରଣାରେ ବସିଥିଲେ, କିନ୍ତୁ ବର୍ତ୍ତମାନ କଣ କହିବେ? ବର୍ତ୍ତମାନ ଆପଣଙ୍କର ପ୍ରତିକ୍ରିୟା କଣ ରଖିବେ ପିପିଏଲ କମ୍ପାନୀର ଯୋଉ ଉଦାସୀନତା, ପିପିଏଲ କମ୍ପାନୀର ଯୋଉ ସ୍ଥାନୀୟ ଲୋକଙ୍କୁ ପ୍ରତି କୁଠାରଘାତ?
ପିପିଏଲ କମ୍ପାନୀ 40 ବର୍ଷ ହେଲା ତାର କାର୍ଯ୍ୟକ୍ରମ କରିଚାଲିଛି। ଯେତେବେଳେ ଜମି ଅଧିଗ୍ରହଣ କରାଯାଇଥିଲା, ପିପିଏଲ କମ୍ପାନୀ ଚୁକ୍ତି କରିଥିଲା ଯେଉଁମାନେ ଜମି ହରେଇଛନ୍ତି ସେମାନେ ନିଯୁକ୍ତି ପାଇବେ, କିନ୍ତୁ ତାହା ବି ହେଲା ନାହିଁ। ବର୍ତ୍ତମାନ 3ଟି ରେଭିନ୍ୟୁ ଭିଲେଜର 13ଟି ପଞ୍ଚାୟତର 1509 ଏକର ଜମି ପ୍ରାଇଭେଟ ଲ୍ୟାଣ୍ଡ, 945 ଏକର ଜମି ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। 30 ଏକର ସମଥିଙ୍ଗ ଜମି ପିପିଏଲ ତାର କଭରେଜ କରିଛି, ପାଚେରୀ କରିଛି। ଆଜି ପର୍ଯ୍ୟନ୍ତ ପିପିଏଲ 187 ଏକର ଜମିର ଚାଷୀମାନଙ୍କୁ ପେମେଣ୍ଟ ଦେଇନାହିଁ। ଶହ ଶହ ଏକର ଜମିର ପଟ୍ଟା ଏପର୍ଯ୍ୟନ୍ତ ସ୍ଥିର କରାଯାଇନି, ଲୋକ ନାଁରେ ଗଡୁଛି। କେତେବେଳେ ପୁଣି ସମୟ ଆସିବ, ଲୋକ ତାର ଖଜଣା ଦେବେ। ବର୍ତ୍ତମାନ ଯେଉଁମାନେ ଜମି ହରେଇଛନ୍ତି ପିପିଏଲରେ 40 ବର୍ଷ ହେଲାଣି, ସେମାନେ ନିଯୁକ୍ତି ପାଇଲେ ନାହିଁ। ପିପିଏଲ କମ୍ପାନୀ ବର୍ତ୍ତମାନ ବାହାରୁ ବିହାରୀ, ବଙ୍ଗାଳୀ, ଅଲଗା ଷ୍ଟେଟର ଲୋକ ଆଣିକି ଭର୍ତ୍ତି କରୁଛି। ଯେଉଁମାନେ ଜମି ହରେଇଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଏ ବାବଦରେ ପିପିଏଲ ସମ୍ମୁଖରେ 40 ବର୍ଷ ଭିତରେ ହଜାର ଥର ବିଭିନ୍ନ ସଂଗଠନ ଦାବି କରିଛନ୍ତି, ତା କଥା ମଧ୍ୟ ପ୍ରତ୍ୟାଖ୍ୟାନ କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ଅଗଷ୍ଟ ମାସରେ 5 ଦିନ ବ୍ୟାପୀ ସତ୍ୟାଗ୍ରହ କରିଥିଲା, ଅହିଂସା ସତ୍ୟାଗ୍ରହ କରିଥିଲା, ହଜାର ହଜାର ପୁରୁଷ ଲୋକ ସ୍ତ୍ରୀ ଲୋକଙ୍କୁ ନେଇ ସତ୍ୟାଗ୍ରହ କରିଥିଲା। ଏ ସତ୍ୟାଗ୍ରହ ଶେଷ ଦିନ ଜିଲ୍ଲା ପ୍ରଶାସନ ସତ୍ୟାଗ୍ରହକୁ ପ୍ରତ୍ୟାହାର କରିଥିଲେ ଏବଂ ମିନତ ତିଆରି କରି ଦେଇଥିଲେ। ଯେଉଁଦିନ ଏ ବାବଦରେ ଫାଇନାଲ କରାଯିବ ଚାଷୀଙ୍କ ଉଦ୍ଦେଶ୍ୟରେ, ପିପିଏଲ କମ୍ପାନୀ ଦ୍ୱାରା ପ୍ରଶାସନ ମଧୁଚନ୍ଦ୍ରିକା ସାଜି ଚାଷୀଙ୍କ କଥା ବୁଝିଲା ନାହିଁ। ଏ ଚାଷୀ ସଂଗଠନ ତରଫରୁ ପିପିଏଲ ବିରୁଦ୍ଧରେ ହାଇକୋର୍ଟରେ କେସ୍ କରାଯାଇଛି। ବର୍ତ୍ତମାନ ପିପିଏଲ ଭିତରେ କୈବର୍ତ୍ତ ସମାଜର 48 ଏକର 43 ଡିସିମିଲ ଜମି ନଦୀ ନାଳ ଜୋର ପାଟିଆ ହେଇକି ଅଛି। ଆମେ 7 ଦଫା ଦାବିରେ ଆକୁ ଉଲ୍ଲେଖ କରିଥିଲୁ, ଯୋଉ କୈବର୍ତ୍ତ ମାନଙ୍କର ଜମି 40 ବର୍ଷ ତା ଭିତରେ ସେମାନେ ତାଙ୍କର ଜୀବିକା ହରେଇଛନ୍ତି।
ଓକେ, ମତେ ପ୍ରଥମ ପ୍ରତିକ୍ରିୟା ରଖନ୍ତୁ ବିରଜା, ଯେ ପ୍ରଥମ ଯୋଉ ପ୍ରତିକ୍ରିୟା ରଖୁଛନ୍ତି ନବନିର୍ମାଣ କୃଷକ ସଂଘର କର୍ମକର୍ତ୍ତା ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ମତେ ସିଧାସଳଖ ଜାଣିବା ଦରକାର ଯେ ଜନତାଙ୍କ ସ୍ୱାର୍ଥ ପାଇଁ କମ୍ପାନୀ ତିଆରି ହେଇଛି। ଆପଣ ପ୍ରଥମେ ପଚାରନ୍ତୁ ଯେ ପିପିଏଲ କମ୍ପାନୀ କି ଦାୟୀ ରଖିବେ ନା ସେ ପ୍ରଶାସନିକ ଅଧିକାରୀ, ଯୋଉ ପ୍ରଶାସନିକ ଅଧିକାରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବା ସେମାନେ ଯେତେବେଳେ ବିକ୍ଷୋଭ କରୁଥିଲେ, ଗଣଧାରଣାରେ ବସିଥିଲେ, ତାଙ୍କ ବିକ୍ଷୋଭ ପ୍ରତ୍ୟାହାର କରାଯାଇଥିଲା, ଏ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରୁନି, ଏ ପର୍ଯ୍ୟନ୍ତ ସମସ୍ୟାର ବାଟ ବାହାରି ପାରୁନି, ଦାୟୀ କାହାକୁ ରଖିବେ? ପିପିଏଲ କର୍ତ୍ତୃପକ୍ଷ ନା ସାଧାରଣ ଅଞ୍ଚଳର ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି ପାରାଦୀପ ଅଞ୍ଚଳର, ଜଗତସିଂହପୁର ଜିଲ୍ଲାର, ସେ ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ ରଖିବେ? ପ୍ରଶ୍ନ କରନ୍ତୁ ମୋ ତରଫରୁ ବିରଜା ଆଜ୍ଞା।
ନିଶ୍ଚିତ ଭାବରେ ସାର୍। ତ ଗୋଟିଏ କଥା, ଆମର ଯୋଉ ପ୍ରଶ୍ନ ରହିଛି, ଆପଣଙ୍କର ଯୋଉ ରହିଥିଲା ଯୋଉ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆପଣ ଯୋଉ ସତ୍ୟାଗ୍ରହ କରିଥିଲେ, ସତ୍ୟାଗ୍ରହରେ ପ୍ରାୟତଃ ଆପଣଙ୍କର ଯୋଉ ଶେଷ ଦିନ ଯୋଉ ପ୍ରଶାସନିକ ଅଧିକାରୀ ମାନେ, ପିପିଏଲ ଅଧିକାରୀ ଏମାନେ ଯୋଉ ଆଲୋଚନା ରହିଥିଲା, ଆଲୋଚନା ପରେ ଏଥିପାଇଁ ଆପଣ କାହାକୁ ଦାୟୀ ରଖିବେ? ପ୍ରଶାସନକୁ ଦାୟୀ ରଖିବେ ନା ପିପିଏଲ କର୍ତ୍ତୃପକ୍ଷଙ୍କୁ ଦାୟୀ ରଖିବେ? ଯୋଉ ଧୋକାବାଜି ଚାଲିଛି ଯୋଉ ଆମର କୃଷକ ମାନଙ୍କ ପ୍ରତି, ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରତି, ଏଥିରେ କିଏ ପ୍ରଶାସନ ମୁଖ୍ୟ ଭାବରେ ଦାୟୀ ରହିବ ନା ରହିବ ଦାୟୀ ପିପିଏଲ କର୍ତ୍ତୃପକ୍ଷ?
ଉଭୟ ଦାୟୀ ରହିବେ। ପ୍ରଥମେ ରହିବେ ଦାୟୀ ଏ ଅଞ୍ଚଳ ଅତିରିକ୍ତ ଜିଲ୍ଲାପାଳ ମହୋଦୟ କାହ୍ନୁଚରଣ ଧୀର, ଯେହେତୁ ସେମାନେ ଏ ଚାଷୀ ସଂଗଠନକୁ ତାଙ୍କର ଚୁକ୍ତିନାମା କରିଦେଇଥିଲେ, ଫାଇନାଲ ଦିନ ଉତ୍କୋଚ ନେଇ ବୋଧେ ସେ ପ୍ରତ୍ୟାହାର ଆମ କଥା ଶୁଣିଲେ ନାହିଁ। ଉଭୟ ଦାୟୀ ରହିବେ ଏଥିପାଇଁ।
ନିଶ୍ଚିତ ଭାବରେ ଯୋଉ ବିଷ୍ଣୁ ବାବୁଙ୍କ କହିବା କଥା ଯେ ଏଥିପାଇଁ ଯେ ଉଭୟ ଦାୟୀ ରହିବେ।
ହଁ, ନିଶ୍ଚିତ ଭାବରେ।
ତେଣୁ ବର୍ତ୍ତମାନ ରହିଛନ୍ତି ଆମ ସହିତ ମଧ୍ୟ ରହିଛନ୍ତି ଯେ କି AITUC ର ରାଜ୍ୟ ସମ୍ପାଦିକା ଚିନ୍ମୟୀ ସାହାଣୀ।
ଆଜ୍ଞା।
ଆମେ ତାଙ୍କୁ ପଚାରିବୁ ଯିବା। ଏମାନେ ମଧ୍ୟ ବିଭିନ୍ନ ଥର ଏମାନେ ମଧ୍ୟ ଧାରଣାକୁ ଆସିଛନ୍ତି, ପିପିଏଲ ସମ୍ମୁଖରେ ଧାରଣାରେ ବସିଛନ୍ତି, କିନ୍ତୁ ସୁଫଳ ମିଳିନାହିଁ।
ହୁଁ ହୁଁ
ତ ଆମେ ପଚାରିବୁ ଯିବା, ପ୍ରକୃତରେ ପିପିଏଲ ଯୋଉ ମନମାନି ଚାଲିଛି, ଯୋଉ ସ୍ଥାନୀୟ ଲୋକଙ୍କ ପ୍ରତି ଯୋଉ କୁଠାରଘାତ, ଯୋଉ ବିଶ୍ୱାସଘାତକତା କରିଛି ପିପିଏଲ କର୍ତ୍ତୃପକ୍ଷ, ତ ଏ ବିଷୟରେ ଚିନ୍ମୟୀ ସାହାଣୀଙ୍କ ମତାମତ ନେବା।
ହୁଁ ହୁଁ ଆଜ୍ଞା।
ଚିନ୍ମୟୀ ସାହାଣୀ, AITUCର ରାଜ୍ୟ ସମ୍ପାଦିକା ଏବଂ ପିପିଏଲ ସମାଜ ମଙ୍ଗଳ କମିଟିର ମଧ୍ୟ ଲିଗାଲ ଆଡଭାଇଜର।
ହୁଁ
ଆଜି ଏ ଯୋଉ ପିପିଏଲ ସମ୍ପର୍କରେ କଥା ଉଠୁଛି, ପିପିଏଲ ଆଜି ନୁହଁ, 1982 ମସିହାରୁ ପିପିଏଲ ଏଠି ଏ ଅଞ୍ଚଳରେ ତାର କମ୍ପାନୀ ପ୍ରତିଷ୍ଠା କରିଛି।
ହୁଁ
1982ରୁ ଆଜି ଆସି 2022 ମସିହା ହେଲାଣି, ଦୀର୍ଘ 40 ବର୍ଷ କାଳ ଏ ଅଞ୍ଚଳର 13ଟି ପଞ୍ଚାୟତର 13ଟି ରାଜସ୍ୱ ମୌଜାକୁ ଦଖଲ କରିକି ତାର କମ୍ପାନୀ ଚଳୁଥିଲା ବେଳେ ଏ ଅଞ୍ଚଳର ସାଧାରଣ ଲୋକମାନଙ୍କର ନିଯୁକ୍ତି ପାଇପାରୁନାହାନ୍ତି।
ହୁଁ ହୁଁ ହୁଁ
ଅପର ପକ୍ଷରେ ଯୋଉଠି ଏ ଅଞ୍ଚଳର ଭାତ ହାଣ୍ଡି ଉଜାଡି ଦେଇଥିଲା ବେଳେ, ଏ ଆମ ପିତୃପୁରୁଷର ଜମି ଆମେ ଟେକି ଦେଇଥିଲା ବେଳେ ଆମ ଅଞ୍ଚଳର ଲୋକମାନେ ଦାଦନ ଖଟିବା ପାଇଁ କଲିକତା ହୁଅନ୍ତୁ, ଗୁଜୁରାଟ, ତାମିଲନାଡୁ, ବାଙ୍ଗାଲୋର, ଆସାମ ଯାଉଥିଲା ବେଳେ, ଅପର ପକ୍ଷରେ ୱେଷ୍ଟ ବେଙ୍ଗଲରୁ, କାଲକାଟାରୁ, ଆମର ଆସାମରୁ, ଗୁଜୁରାଟରୁ ଏଠି ଆସିକି କମ୍ପାନୀରେ କାମ କରୁଥିଲା ବେଳେ ଆମ ପିଲାମାନେ କାମ ପାଉନାହାନ୍ତି।
ହୁଁ
ଦ୍ୱିତୀୟ କଥା ହେଲା, କୈବର୍ତ୍ତ ଭାଇମାନଙ୍କର ପାଖାପାଖି 43 ଏକର 45 ଡିସମିଲ ନଦୀ ଜୋରକୁ ପିପିଏଲ ଜୋର ଜବରଦସ୍ତ ଦଖଲ କରି ରଖୁଥିଲା ବେଳେ ତାକୁ ଜଳ ନିଷ୍କାସନ ସମସ୍ୟା ପାଇଁ ଏ ଅଞ୍ଚଳ ବର୍ଷା ଦିନେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇ ରହୁଛି।
ହୁଁ
ତୃତୀୟ କଥା ହେଲା, ଏ ଅଞ୍ଚଳର 187 ଏକର ଚାଷୀ ଯୋଉ ପିପିଏଲ ଜମି ଥିବା ଚାଷୀ ଭାଇମାନଙ୍କର 187 ଏକରକୁ ଜବରଦଖଲ କରିଛି, ଆଜି ପର୍ଯ୍ୟନ୍ତ ତାଙ୍କର ପଇସା ଦେଇପାରୁନାହାନ୍ତି ଏବଂ ଯୋଉ ବର୍ଦ୍ଧିତ ପଇସା ଦବାକୁ କହିଥିଲେ 2012 ମସିହାରୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ହୁଁ ହୁଁ
11 କୋଟି ବର୍ଦ୍ଧିତ ପଇସା ଥିଲାବେଳେ ତାକୁ ମାତ୍ର 4 କୋଟି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ 7 କୋଟି ବର୍ଦ୍ଧିତ ପଇସା ଦେଇନାହାନ୍ତି। ପିପିଏଲ ସମ୍ମୁଖରେ ବାରମ୍ବାର ଜମିହରା ସଂଗଠନ ମାନେ ଆନ୍ଦୋଳନ କରୁଥିଲେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ଦାବି ପୂରଣ ହେଇନାହିଁ। ତେଣୁ ପିପିଏଲ କର୍ତ୍ତୃପକ୍ଷ, ପ୍ରଶାସନ ଇଏ ସାଧାରଣ ଜନତାକୁ ନେଇ ଖେଳ ଖେଳୁଛନ୍ତି, ସେମାନଙ୍କର ମନମାନି ଚଲେଇଛନ୍ତି। ସାଧାରଣ ଜନତାଙ୍କ ପିଠି ଉପରେ କାନ୍ଧ ଥୋଇ ସେମାନେ ବନ୍ଧୁକ ଥୋଇ ଶିକାର କରୁଛନ୍ତି, ଯୋଉଥିପାଇଁ ଏ ଅଞ୍ଚଳର ଲୋକମାନେ ବିଭିନ୍ନ ସମସ୍ୟାରେ ପଡୁଛନ୍ତି। ଚର୍ମ ରୋଗରେ ଶିକାର ହେବା ଠାରୁ ଯକ୍ଷ୍ମା ରୋଗ ପର୍ଯ୍ୟନ୍ତ, କିଡନୀ ଫେଲ, ହାର୍ଟ ଫେଲ ବିଭିନ୍ନ ରୋଗରେ ଶିକାର ହେଇପାରୁଛନ୍ତି। ଆମେ ଜମି ଦେଇଥିଲୁ, ଶିଳ୍ପ ହେଲେ ଆମେ ସେଥିରେ ନିଯୁକ୍ତି ପାଇବୁ, ଆମ ପରିବାର ଚଳିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା, ଅର୍ଥନୈତିକ ସୁବିଧା ହବ। କିନ୍ତୁ ଆମେ ଶିଳ୍ପ ଦେଲା ପରେ ଅନୁଭବ କରୁଛୁ ଆମେ ତଳକୁ ତଳ ଯାଉଛୁ, ଅବନତିର ଶିକାର ହଉଛୁ।
ଓକେ, ମୋତେ ମୋର ପ୍ରଶ୍ନ ଅଛି ଯେ ଯୋଉ ମ୍ୟାଡ଼ାମ ଯୋଉ କଥା କହୁଥିଲେ, ମହିଳା ନେତ୍ରୀ ଯୋଉ କଥା କହୁଥିଲେ ଯେ ପିପିଏଲ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳର ଜନତାଙ୍କୁ ବା ଯୁବକମାନଙ୍କୁ ବା ଯୁବକ ଯୁବତୀମାନଙ୍କୁ କାର୍ଯ୍ୟକ୍ରମ କରିବା ପାଇଁ ବା ସେଠି କାର୍ଯ୍ୟରତ କରିବା ପାଇଁ ସୁଯୋଗ ଦେଉନି, ମୋତେ ସିଧାସଳଖ ପଚାରନ୍ତୁ, କେତେ ସାଧାରଣ ଜନତା ପାରାଦୀପ ଜଗତସିଂହପୁର ଅଞ୍ଚଳର କେତେ ଜନତା ପିପିଏଲରେ ଚାକିରି କରିଛନ୍ତି? ଯୋଉ ପ୍ରତିଶ୍ରୁତି 40 ବର୍ଷ ତଳେ ଦିଆଯାଇଥିଲା ପାଖାପାଖି 1982 ମସିହାରେ, ସେ ପ୍ରତିଶ୍ରୁତି ରକ୍ଷା ହେଇଛି ନା ନାହିଁ? କେତେ ପ୍ରତିଶତ ଲୋକ, ଓଡ଼ିଆ ଲୋକ ବା ପାରାଦୀପ ଅଞ୍ଚଳ ଲୋକ ବା ଜଗତସିଂହପୁର ଅଞ୍ଚଳ ଲୋକ, ଯୋଉ ଲୋକ ଜମି ହରାଇଛନ୍ତି, ଶାଗ ମାଛ ରେଟ୍ରେ ଜମିକି କମ୍ପାନୀକୁ ଟେକି ଦେଇଥିଲେ, ତାଙ୍କ ପରିବାରର ଭବିଷ୍ୟତ, ସେ କମ୍ପାନୀରେ ଚାକିରି କରିଛନ୍ତି ନା ନାହିଁ, କିଛି ଅଂଶରେ ଚାକିରି କରିଛନ୍ତି ନା ନାହିଁ, ନା ଜମା ଚାକିରି କରିନାହାନ୍ତି, ଏ ପ୍ରଶ୍ନ ପଚାରନ୍ତୁ ବିରଜା।
ଗୋଟେ କଥା କହିବା, ଏଇ ଯୋଉ ଅଭିଯୋଗ ରଖିଥିଲେ ମଧ୍ୟ ଯେ କି କୈବର୍ତ୍ତ ନେତା ପୀତାମ୍ବର ତରାଇ, ଯେ ସ୍ଥାନୀୟ ଅଞ୍ଚଳର ଯୋଉ 187 ଯୋଉ ରହିଥିଲା ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜମି ଦେଇଥିଲେ ଯୋଉ 1500 ଏକର ସ୍ଥାନୀୟ ଯୋଉ ଅଞ୍ଚଳବାସୀ, ଯୋଉ କୃଷକ ଭାଇମାନେ, ସେମାନେ ଆଜି ପର୍ଯ୍ୟନ୍ତ ଯୋଉ ପ୍ରତାରଣାର ଶିକାର ହଉଛନ୍ତି, ସେମାନଙ୍କ ପରିବାର ମଧ୍ୟ ହୋଇଛି।
ହୁଁ ହୁଁ ହୁଁ
ସେମାନେ ଯୋଉ ଜମି ସେତେବେଳେ ଶାଗ ମାଛ ଦରରେ ସେମାନେ ବିକ୍ରି କରିଛନ୍ତି, କିନ୍ତୁ ଆଜି ସେମାନେ ମଧ୍ୟ ଦାବି ରଖୁଛନ୍ତି ଯେ ଆମକୁ ବର୍ତ୍ତମାନର ବର୍ଦ୍ଧିତ ମୂଲ୍ୟ ହିସାବରେ ଆମକୁ ପ୍ରାପ୍ୟ ଦିଆଯାଉ, ଏଥିସହିତ ଆମର ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ। ଆମେ ପଚାରି ବୁଝିବା ଯେ କି ଜିନ୍ନେଇ ସାହାଣୀ ରହିଛନ୍ତି, ତ କଣ ରହିଛି ଯୋଉ ଆମର 1500 ଏକର ଯୋଉ ସ୍ଥାନୀୟ ବାସିନ୍ଦାଙ୍କର ଯାଇଥିଲା, ସ୍ଥାନୀୟ କୃଷକଙ୍କର ଜମି ଯାଇଥିଲା, ତ ସେମାନଙ୍କ ପିଲାମାନେ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଚିନ୍ତା କରାଯାଏ 1509 ଏକର ସମ୍ପତ୍ତି ଯାଇଥିଲା, ଯୋଉ ପରିବାରର ଜମି ଯାଇଛି ସେ ପରିବାର ସମ୍ପୂର୍ଣ୍ଣ ପିଲାମାନେ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି।
ଆଚ୍ଛା,
ଆମେ କହୁଛୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବା ପାଇଁ।
ହୁଁ
ଆପଣ ନିଜେ ଦେଖନ୍ତୁ, ପିପିଏଲ ରେ ଯୋଉମାନେ ନିଯୁକ୍ତି ପାଇଛନ୍ତି ଅଧିକାଂଶ ଲୋକ ବାହାରୁ ଆସି ଚାକିରି କରିଥିଲା ବେଳେ ନା ଏ ଅଞ୍ଚଳର ସ୍ଥାନୀୟ ଲୋକ ନା ଜମି ହରାଇଥିବା ପରିବାରର ପିଲାମାନେ ନିଯୁକ୍ତି ପାଇନାହାନ୍ତି।
ହୁଁ
ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଏଇ ନିଯୁକ୍ତି ଦାବିରେ ବାରମ୍ବାର ପିପିଏଲ ସମ୍ମୁଖରେ ପିପିଏଲ ସମାଜ ମଙ୍ଗଳ କମିଟି ଦାବି କରିଥିଲା ବେଳେ, ଆନ୍ଦୋଳନ କରିଥିଲା ବେଳେ ଆଜି ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଉନାହିଁ କିମ୍ବା କର୍ତ୍ତୃପକ୍ଷ ଆମ କଥା ଶୁଣୁନାହାନ୍ତି।
ଓକେ, ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ନିଯୁକ୍ତି ଭିତ୍ତିକ କଥା ଯଦି ଦେଖାଯାଏ, ନିଜର କେତେ କାହାର କ୍ୟାଲିବର ଅଛି, କିଏ କେତେ ଦକ୍ଷତା ଅଛି କମ୍ପାନୀରେ ଚାକିରି କରିବା ପାଇଁ, କିନ୍ତୁ ପାରାଦୀପ ଅଞ୍ଚଳର ଯେଉଁ ଜନତା ଜମି ଦେଇଛନ୍ତି ବା ଯେଉଁ ଜନତାଙ୍କ ଜମି ଅକ୍ତିଆର କରି ରଖିଛନ୍ତି, 187 ଏକର ଜମି କର୍ତ୍ତୃପକ୍ଷ ମାଡ଼ି ବସିଛନ୍ତି ଜବରଦସ୍ତ, ତାଙ୍କୁ 40 ବର୍ଷ ହେଲାଣି କିଛି କ୍ଷତିପୂରଣ ଦେଉନାହାନ୍ତି, ତାଙ୍କ ଅଞ୍ଚଳର ପିଲାମାନଙ୍କୁ ଚାକିରି ଦେଉନାହାନ୍ତି। ବିରଜା, ଆଉ ଗୋଟେ କଥା, ଯେଉଁ କଥାକୁ ନେଇ ଆପଣ ପ୍ରତିକ୍ରିୟା ରଖୁଥିଲେ ବା ଯେଉଁ କଥାକୁ ନେଇ ମ୍ୟାଡାମ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ନଦୀର କଥା ଉଠୁଛି, ସାମୁକାତି ମୁଣ୍ଡା ନଦୀ, ସାମୁକାତି ମୁଣ୍ଡା ନଦୀ କମ୍ପାନୀ ତିଆରି ପାଇଁ କମ୍ପାନୀ ଆବଶ୍ୟକ ପାଣି ଆବଶ୍ୟକ କରେ, କମ୍ପାନୀର ଜଳ ନିହାତି ଆବଶ୍ୟକ। ଜଳ ପାଇଁ ଯଦି ଆବଶ୍ୟକ କରୁଛି, ସେ ଅଞ୍ଚଳର ବିକାଶ କରିବା ଦରକାର, ତାଙ୍କୁ ଶୁଦ୍ଧ ପାଣି ଦେବା ଦରକାର। ସେ ଚାଷ ଜମି ପାଖରେ ଯେଉଁ ଲୋକ ହରେଇଛନ୍ତି ତାଙ୍କୁ ଶିକ୍ଷାଗତ ଯୋଗ୍ୟତା ବା ତାଙ୍କୁ ପରିମଳ ଯୋଗ୍ୟ କଥା ହଉ ବା ଶିକ୍ଷା ହଉ ବା ସ୍ୱାସ୍ଥ୍ୟ ହଉ, ଏସବୁ ସୁବିଧା ସୁଯୋଗ କମ୍ପାନୀ 40 ବର୍ଷ ହେଲାଣି ଯୋଗେଇ ଦଉଛି ନା ନାହିଁ? ବିରଜା ଆଜ୍ଞା।
ଦେଖନ୍ତୁ ସରଦା, ଆମ ସହିତ ଅଛନ୍ତି ଯେ କି ଏଇ ନବନିର୍ମାଣ କୃଷକ ସଂଗଠନର ଜଣେ କୃଷକ ନେତା ପ୍ରମୋଦ ବାବୁ ଅଛନ୍ତି, ତ ଆମେ ତାଙ୍କୁ ଏ ବିଷୟରେ ପଚାରି ବୁଝିବା। ଗୋଟିଏ କଥା ରହିଛି, ଯୋଉ ସାମକାଟି ମୁଣ୍ଡା ନଦୀ, ସେ ଯୋଉ ସାମକାଟି ମୁଣ୍ଡା ନଦୀକୁ ପିପିଏଲ ତାର ଅକ୍ତିଆରରେ ରଖିଦେଇଛି।
ହୁଁ ହୁଁ
ରଖିବା ଫଳରେ ବର୍ତ୍ତମାନ ଏଠିକାର ହୁଏ ମାଛ ସମସ୍ୟା, ଯୋଉ ମାଛ ହାଣ୍ଡି କୈବର୍ତ୍ତ ସମ୍ପ୍ରଦାୟଙ୍କର ମାଛ ହାଣ୍ଡି ପାଲଟିଥିଲା ସାମକାଟି ମୁଣ୍ଡା ନଦୀ, ସେ ନଦୀ ସମ୍ପୂର୍ଣ୍ଣ ଭାବରେ 40 ବର୍ଷ ହେଲା ପିପିଏଲ ଅକ୍ତିଆରରେ ରହିଛି। ଏଭଳିକି ସେ ନଦୀର ଯୋଉ ଖଜଣା, କୈବର୍ତ୍ତ ଭାଇମାନେ ପ୍ରତ୍ୟେକ ବର୍ଷ ଖଜଣା ଭରୁଛନ୍ତି ଆଜିକି 40 ବର୍ଷ ହେଲା ପିପିଏଲ ଅକ୍ତିଆରରେ ରହିଥିଲେ ମଧ୍ୟ। କିନ୍ତୁ ଏଠି ପରିତାପର ବିଷୟ ରହୁଛି, ଯୋଉ କୈବର୍ତ୍ତ ଭାଇମାନଙ୍କର ଭାତ ହାଣ୍ଡି ବୁଡେଇ ଦେଇଛି ପିପିଏଲ। ଏଥିସହିତ ଯୋଉ ଆପଣ ଦେଖିପାରୁଥିବେ ଯୋଉ ନଦୀ ରହିଛି, ଏଇଟା ହଉଛି ମତ୍ସ୍ୟମୟ ନଦୀ। ଏ ନଦୀରେ ବିଭିନ୍ନ ସମୟରେ ପିପିଏଲ ଯୋଉ ବର୍ଜ୍ୟ ଜଳ ଯୋଉଟା ଆସି ଏଇ ପାଣିରେ ମିଶିଲା ପରେ ପ୍ରତ୍ୟେକ ବର୍ଷ ଆମେ ଦେଖିଛେ ମାଛ ମଡ଼କ ମଧ୍ୟ ସୃଷ୍ଟି ହେଉଛି, ଯାହାଫଳରେ କି କୈବର୍ତ୍ତ ଭାଇମାନେ ପ୍ରଭାବିତ ମଧ୍ୟ ହେଉଛନ୍ତି। ତ ଆମେ ପଚାରି ବୁଝିବା ପ୍ରମୋଦ ବାବୁଙ୍କୁ ଯେ ଯୋଉ ସାମୁକାତି ମୁଣ୍ଡା ନଦୀ ଯୋଉଟା ଯାଇଥିଲା ପିପିଏଲ ଭିତରେ, ତ ସେ ବିଷୟରେ ସେଥିପାଇଁ କିଛି ଭରଣ କୃଷକ ଯୋଉ କୈବର୍ତ୍ତ ଭାଇମାନେ ସେମାନେ କିଛି ପାଇଛନ୍ତି କି ନା, ସେମାନଙ୍କର ପିଲାମାନେ ଏଇ ଯୋଉ ପିପିଏଲ ଯୋଉ କମ୍ପାନୀରେ ଉନ୍ନତିକରଣରେ କିଛି ସାମିଲ ହେଉଛନ୍ତି, ନିଯୁକ୍ତି ପାଇଛନ୍ତି କି ନା, ସେ ବିଷୟରେ ଆମେ ପଚାରି ବୁଝିବା ପ୍ରମୋଦ ବାବୁଙ୍କୁ।
ପ୍ରମୋଦ କୁମାର ଜେନା, 29 ମୌଜା ବିକାଶ ପରିଷଦର ସଭାପତି। ବର୍ତ୍ତମାନ ପିପିଏଲ ଯୋଉ 1962 ମସିହାରେ ଜମି ଅଧିଗ୍ରହଣ କଲା, ସେ କହିଲେ ବର୍ତ୍ତମାନ ଲାହୋର ଇଣ୍ଡିଆ ଜଏଣ୍ଟ ଭେଞ୍ଚର ଭାଗିଦାରୀ ହିସାବରେ ଚାଲିବ, ତାର 60%, ଆମର 40%ରେ 42 ମସିହାରେ ଜମି ଅଧିଗ୍ରହଣ ହେଲା। ଏଠି ଲୋକମାନଙ୍କୁ ବହୁତ ବେନିଫିଟ ମିଳିବ। ଆପଣମାନେ ଯେଉଁମାନେ ଜମି ହରଉଛନ୍ତି ସେମାନଙ୍କୁ ବହୁତ ବେନିଫିଟ ମିଳିବ, ପିଲାମାନଙ୍କୁ ମିଳିବ, ଏବଂ ଯୋଉ ସାର ହଉଛି ଚାଷୀମାନଙ୍କୁ ସାର ଉତ୍ପାଦନ ଏଠି ହବ, ଉନ୍ନତ ମାନର ସାର ଉତ୍ପାଦନ ହବ, ଚାଷ ମଧ୍ୟ ସାର ମଧ୍ୟ ଏଠି ମାନେ ସୁଲଭ ମୂଲ୍ୟରେ ଚାଷୀମାନଙ୍କୁ ବିତରଣ କରାଯିବ। ଏସବୁ ସମସ୍ୟା ଯେତେବେଳେ ସେ କହିଛନ୍ତି ଏ କଥା ତାଙ୍କର ଯେତେବେଳେ ଗ୍ରାମାଞ୍ଚଳରେ ସଭା କରିଛନ୍ତି, ସଭାରେ ଏ କଥା କହିଛନ୍ତି। ପିପିଏଲ ଆରମ୍ଭ ହେଇଛି। ଆରମ୍ଭ ହେଲା ପରେ ଜମି ଅଧିଗ୍ରହଣ କଲେ, ପିପିଏଲ ଚାଲିଲା। ଆପଣ ଦେଖୁଥିବେ ଏପର୍ଯ୍ୟନ୍ତ ଅଦ୍ୟାବଧି ଏ ଅଞ୍ଚଳର ଲୋକ, 29 ମୌଜାର ଲୋକ, ସେ ହଉଛି ଏଇ ଯୋଉ ନଦୀ କଥା କହିଲେ ଆପଣ ପଚାରିଲେ ନଦୀ କଥା, ନଦୀ ହଉଛି 29 ମୌଜାର ଜଳ ନିଷ୍କାସନ ପଥ। କୈବର୍ତ୍ତ ମାନଙ୍କର ମାନେ ଯୋଉ 57 କିତା ନଦୀ, କୈବର୍ତ୍ତ କଳିଙ୍ଗ କର୍ଣ୍ଣଧାର ଯୋଉ 16 ଭାଇ ସଭା ତାଙ୍କର ଅଛି, ସେମାନେ ପୁରା ଏ 57 କିତା ନଦୀ ଉପରେ ସେମାନେ ରୟାଲିଟି ଦଉଛନ୍ତି। ସେ ରୟାଲିଟି ୟାକୁ ମଧ୍ୟ ରୟାଲିଟି ଦଉଛନ୍ତି।
ରୟାଲିଟି ଦଉଛନ୍ତି। ସେତେବେଳେ ନବନିର୍ମାଣ ଯେତେବେଳେ ଏଇ କଥା ପଚାରିଛି ଯେ ଏଡିଏମ୍, ଜିଲ୍ଲା ପ୍ରଶାସନ ଠୁ ଆରମ୍ଭ କରି ସମସ୍ତେ କହିଛନ୍ତି, ପିପିଏଲ କହିଛି, ମାନିଛି ଯେ ନାଇଁ ନାଇଁ, ଏଇଟା ଜେନୁଇନ୍ ଡିମାଣ୍ଡ, ଏ ଡିମାଣ୍ଡ ବାବଦରେ ଆଲୋଚନା କରାଯାଇକିରି ଫାଇନାଲ ହବ। ଆଲୋଚନାକୁ ତ ଯୋଉ ଟାଇପର ଭଣ୍ଡୁ କଲେ ଆପଣମାନେ ଜାଣିଥିବେ, ଆଲୋଚନାକୁ ଭଣ୍ଡୁ କଲେ। ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ଶୋଇଛନ୍ତି। ଆମର ଏରିଆର ଏ ଯୋଉ ଦାୟିତ୍ୱଟା କାହାର? ଆମେ 5 ବର୍ଷ ଥରେ ଲୋକପ୍ରତିନିଧିକୁ ଜଣେ ଏମଏଲଏ ଛାଡୁଛୁ, ଜଣେ ଏମପି ଛାଡୁଛୁ। ଏମଏଲଏ ଏମପି ଯାଉଛନ୍ତି କି ନାହିଁ ରାଜ୍ୟସଭାକୁ, ଲୋକସଭାକୁ ଯାଉଛନ୍ତି କି ନାହିଁ? ରାଜ୍ୟସଭାକୁ ଲୋକ ଯାଉଛନ୍ତି, ସେମାନଙ୍କର କାର୍ଯ୍ୟ ଆମକୁ କରିବାକୁ ପଡୁଛି। କାହିଁ କରିବୁ ଆମେ? ଚାଷୀମାନଙ୍କ ସମସ୍ୟା ଏ କଥା କିଏ ବୁଝିବା କଥା? ସେମାନେ ବୁଝିବା କଥା। କାହିଁକି ବୁଝିବେନି ସେମାନେ? ସେମାନେ ବସନ୍ତୁ, ବିପିଏଲ କର୍ତ୍ତୃପକ୍ଷଙ୍କୁ ପଚାରନ୍ତୁ, ପ୍ରଶାସନ ବସୁ, ଆଲୋଚନା ହଉ। ଏ ଲୋକ ପ୍ରକୃତରେ ପଇସା ଶାଗ ମାଛ ଦରରେ ସମ୍ପତ୍ତି ଦେଇଥିଲେ। ଏପର୍ଯ୍ୟନ୍ତ ମାନେ ଯିଏ ଜମି ମାଲିକ ଥିଲେ ସେତେବେଳେ, ସେ ମାଲିକ ମରିଗଲେଣି, ତାଙ୍କ ପିଲା ଅଛନ୍ତି, ବର୍ତ୍ତମାନ ତାଙ୍କ ନାତି, ତା ବାପା ମରିଗଲେ, ନାତି ହେଲେଣି। 40 ବର୍ଷର ସମସ୍ୟା ନା ଜମି ଯେତେବେଳେ ଅଧିଗ୍ରହଣ ହେଲା। ତେଣୁ ବର୍ତ୍ତମାନ ଏମିତିଆ ଟାଇପର ପରିସ୍ଥିତି ସୃଷ୍ଟି ହେଇଛି। ଏ କର୍ଣ୍ଣପାତ ଏ ବାବଦରେ କେହି ମୁଣ୍ଡ ଖେଳୁନାହାନ୍ତି, ଦଉନାହାନ୍ତି। ଏ ଚାଷୀ ହନ୍ତସନ୍ତ ସଦାବେଳେ ହେଲା। କିନ୍ତୁ ଯୋଉ ଜଳ ନିଷ୍କାସନ ପଥ ଦେଖିଥିବେ, ଆମେ ଆସିଲୁ, ତହସିଲଦାରଙ୍କୁ ଡାକିଛୁ, ରାସ୍ତା ରୋକ ହେଇଛି, ରାସ୍ତା ରୋକ କରିଛୁ, ତହସିଲଦାର ଆସିଛନ୍ତି। ଇଏ ନଦୀ ମୂଳରେ ଆସିକିରି ସେଠି ଜଳ ନିଷ୍କାସନ ପାଇଁ ଜଳ ଫଳ ଲାଗିଛି। ଏସପି ଆଇଛନ୍ତି ଆମ ସାଥିରେ, ଏସପି ମଧ୍ୟ ଆସିଛନ୍ତି। ସେତେବେଳେ ବିଷ୍ଣୁ ଥିଲେ, ସେ ପର୍ଯ୍ୟନ୍ତ ଆଇଛନ୍ତି। ପ୍ରତିବର୍ଷ ଯେତେବେଳେ ଜଳ ଆସି ଉଦ୍ଭିଦ ଜଳ ପ୍ରବାହିତ ହବ, ଯେ ବର୍ଷା ହବ, ବର୍ଷା ଜଳ ଉବୁଟୁବୁ ହେଲା ଏରିଆ, ଜଳ ନିଷ୍କାସନ କେମିତି ହବ? ସେ କଣ କରିଛନ୍ତି? ସେ ନଦୀ ଯୋଉ ପଥ ଥିଲା ତାକୁ ପରିଷ୍କାର ସମ୍ପ୍ରସାରଣ ରହିବା କଥା, ତାକୁ ସଂକୁଚିତ କରିଦେଇଛନ୍ତି, ତାକୁ ମଧ୍ୟ ସଂକୁଚିତ କରିଛନ୍ତି। ତା ଭିତରେ ସେ କର୍ଣ୍ଣପାତ କରୁନାହାନ୍ତି। ଏ ବାବଦରେ କହିଲେ କର୍ଣ୍ଣପାତ କରୁନାହାନ୍ତି। ଆଇଓସିଏଲ ହେଲା, ଇଏ ପିପିଏଲ ହେଲା, ଏମାନେ ସମସ୍ତେ ଜଳପଥକୁ ଅବରୋଧ କରିଛନ୍ତି। 1962 ମସିହାରେ ଯୋଉ ରାସ୍ତା ଆପଣ ଦେଖିଥିବେ, ସେତେବେଳେ ସେଠି ବି ଅବରୋଧ ହେଇଥିଲା। ସେଠି ଏରିଆରେ ଢଳେଇ ନ ହେଇଛି, ପିଚୁ ହେଇଛି, ଜଳପଥ ଅବରୋଧ ହେଇଛି ଏରିଆର। ଏ ସମସ୍ୟାକୁ କେହି ବୁଝନ୍ତିନି। ହୃଦୟରେ ଯୋଉମାନେ ରୋଗରେ ପୀଡ଼ିତ ହଉଛନ୍ତି ଏ ବାବଦରେ କିଛି ବୁଝନ୍ତି। ପିପିଏଲ କଣ ମେଡିସିନ ଦବା କି ଅନ୍ୟାନ୍ୟ କରିବା? 99 ମସିହା ଏତେ ବଡ ମହାବାତ୍ୟା ହେଲା, ସାହାଯ୍ୟ ସହଯୋଗ କଣ ଲୋକଙ୍କୁ ଯୋଗେଇବା? ଏସବୁ କର୍ଣ୍ଣପାତ କୌଣସି ଜିନିଷ କେହି କରୁନାହାନ୍ତି। ସେ କଣ କରି ଚାଲୁଛନ୍ତି ଯେ ଏରିଆରେ କୋଉଠି ଗଛ ଲଗେଇବା, ଯେତିକି ଅଧିଗ୍ରହଣ କରିଦେବା ସେଇ ଏରିଆରେ ରାସ୍ତାଘାଟଠୁ ଆରମ୍ଭ କରି ସମସ୍ତେ ବିଭିନ୍ନ ଜାଗାରେ, ମଙ୍ଗରାଜପୁର ହେଲା, ଏଠି ବିଶୋଳି ହେଲା, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଫିଲ୍ଡ ଅଛି। ଏଟା ବନୀକରଣ ସେମାନଙ୍କୁ କରିବା କି ଅନ୍ୟାନ୍ୟ କରିବା। ଏଠି ଯେତେ ଇଣ୍ଡଷ୍ଟ୍ରି ଅଛି 1960 ମସିହାରୁ ଏପର୍ଯ୍ୟନ୍ତ ଏମାନେ କର୍ଣ୍ଣପାତ କୌଣସି ବାବଦରେ ହଉନାହାନ୍ତି। ଏ ବାବଦରେ ଧ୍ୟାନ ଦେବା କଥା ଯେ ଲୋକପ୍ରତିନିଧି ଯେ କଣ କରୁଛନ୍ତି ଆମେ କିଛି ବୁଝିପାରୁନୁ ତାଙ୍କ କଥା। ସେମାନଙ୍କ ଦ୍ୱାରସ୍ଥ ଆମେ ଅନେକ ବାର ହେଇଛୁ ଏବଂ ମିଡିଆରେ, ଆପଣଙ୍କ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ, ଅନ୍ୟାନ୍ୟ ପତ୍ର ପତ୍ରିକାରେ ମଧ୍ୟ ବାହାରିଛି, ବିଭିନ୍ନ କଥା ଚାଲିଛି। ତେଣୁ ଏପର୍ଯ୍ୟନ୍ତ ତାର କିଛି ସୁଫଳ ମିଳିପାରି ନାହିଁ।
କମ୍ପାନୀ ଯେତେବେଳେ ତିଆରି କରାଯାଇଥିଲା, ବିରଜା ପ୍ରଶ୍ନ, ଯେତେବେଳେ କମ୍ପାନୀ ତିଆରି କରାଯାଇଥିଲା ଯୋଉ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ରଖିପାରିନାହାନ୍ତି। ଦୀର୍ଘ 40 ବର୍ଷ ଧରି ଗମନାଗମନର ସୁବିଧା ନାହିଁ, ଗମନାଗମନ ଯିବା ଆସିବାର ସୁବିଧା ନାହିଁ, ଗଛ ଲାଗି ନାହିଁ, ସେ ଅଞ୍ଚଳରେ ସ୍ୱାସ୍ଥ୍ୟର ସୁବିଧା ନାହିଁ, ସେ ଅଞ୍ଚଳରେ ପରିମଳର ସୁବିଧା ନାହିଁ। ମୋର ଗୋଟେ ବଡ଼ ପ୍ରଶ୍ନ, ସାଧାରଣ ଜନତା ଜାଣିଛନ୍ତି ପାରାଦୀପ ଅଞ୍ଚଳ ବା ପ୍ଲାଣ୍ଟ ଅଞ୍ଚଳ କହିଲେ ପାରାଦୀପ ଅତ୍ୟୁକ୍ତ ହେବ ନାହିଁ। ପ୍ଲାଣ୍ଟରେ ଭରା ପାରାଦୀପ, ପଲ୍ୟୁସନ ଅଞ୍ଚଳ ଯେ ସବୁବେଳେ ସେ ଅଞ୍ଚଳରେ ଧୂଆଁ ମଗ୍ନ ହୁଏ, ତା ପାଇଁ ପରିବେଶ ମାନେ ଯେତେ ଚିନ୍ତା କରନ୍ତି, କମ୍ପାନୀ ମାନେ ସେତେ ଚିନ୍ତା କରିନାହାନ୍ତି ବୋଲି ଆପଣ ଦାବା ରଖୁଛନ୍ତି ବା ସାଧାରଣ ଜନତା କଥା କହୁଛନ୍ତି। ମୋର କହିବା କଥା, ନଈରେ ଯଦି ନଦୀକୁ ବନ୍ଦ କରି ଦିଆଯାଇଛି, ନଦୀକି ଯଦି ଚାରିପଟୁ ଘେରି ଦେଇଛି ପିପିଏଲ କମ୍ପାନୀ, ତାହେଲେ ସେ କୈବର୍ତ୍ତ ପରିବାରଙ୍କର ପାଖାପାଖି କେତେ ଲୋକ ସେ ନଦୀ ଉପରେ ଚଳୁଥିଲେ ବା କେତେ ଲୋକ ତାଙ୍କ ଜୀବିକା ହରାଇଲେଣି? ଯେ ଏ କଥାକୁ ନେଇ ଯେତେବେଳେ ସାଧାରଣ ଜନତା ପ୍ରଶାସନିକ ଅଧିକାରୀ ହଉ ବା ଲୋକ ପ୍ରତିନିଧିଙ୍କ ପାଖରେ ପହଞ୍ଚିଛନ୍ତି ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚିଛନ୍ତି, କଣ ପ୍ରତିଶ୍ରୁତି ଦେଇଛନ୍ତି ସାଧାରଣ ଜନତାଙ୍କୁ ଜନପ୍ରତିନିଧି, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସରକାରୀ ଯୋଉ ଦଳର ଏଡିଏମ୍ କୁହନ୍ତୁ, କଲେକ୍ଟର, କଣ ପ୍ରତିଶ୍ରୁତି ଦେଇଛନ୍ତି ବିରଜା, ସେ ପ୍ରଶ୍ନ କରି ରଖନ୍ତୁ।
ନିଶ୍ଚିତ ଭାବରେ ଯେତେବେଳେ କମ୍ପାନୀ ଜମି ଅଧିଗ୍ରହଣ କରିଥିଲା 1982 ମସିହା, ସେ ସମୟରେ କମ୍ପାନୀ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲା ଲୋକମାନଙ୍କୁ।
ଆଜ୍ଞା।
ଯୋଉ ପ୍ରତିଶ୍ରୁତି ଏମାନେ ସେତେବେଳର ଯୋଉ ଲୋକମାନେ ଥିଲେ ସେମାନଙ୍କ ଭିତରୁ ଅନେକ ମଧ୍ୟ ଦେହତ୍ୟାଗ କରିସାରିଲେଣି। ସେମାନଙ୍କ ପିଲା ନାତି ମାନେ ବର୍ତ୍ତମାନ ଅଛନ୍ତି, ସେମାନେ ବି ବର୍ତ୍ତମାନ କିଛି ଲୋକ ଜାଣିପାରୁନାହାନ୍ତି ସେମାନଙ୍କ ଜମି ପିପିଏଲ ଭିତରେ ଅଛି, କିନ୍ତୁ ସେମାନେ ଭରୁଛନ୍ତି ଖଜଣା। ଯେ ଗତକାଲି ମଧ୍ୟ ଆମେ ଗୋଟେ ଜଣେ ବ୍ୟକ୍ତିଙ୍କୁ ପଚାରି ବୁଝୁଥିଲୁ, ସେ ବି କହୁଥିଲେ ଯେ ମୋର 10 ଏକର ସମ୍ପତ୍ତି ଯାଇଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଖଜଣା ଭରୁଛି। ମୁଁ ଏବେ ଜାଣିବାକୁ ପାଇଲି ଯେ ସେ ଜମି ମୋର ପିପିଏଲ ଭିତରେ ଅଛି।
ତେଣୁ ଏ ଯୋଉ ନଦୀ ହଉ କିମ୍ବା ଜମି ହଉ, ଏ ଯୋଉ ନଦୀରେ ଯେତେ କୈବର୍ତ୍ତ ସମ୍ପ୍ରଦାୟ ଏମାନେ ଯୋଉ ପ୍ରଭାବିତ ହେଇଛନ୍ତି, ଏମାନେ ଅଞ୍ଚଳର ପାଖାପାଖି କେତେ ଲୋକ ଏଥିରେ ପ୍ରଭାବିତ ହେଇଛନ୍ତି, ବାକି ଯୋଉ ଜମି ୟାର ଦ୍ୱାରା ଯୋଉ ଲୋକମାନେ ସେମାନେ କେତେ ମାତ୍ରାରେ ସେମାନଙ୍କ ପିଲାମାନେ ଉପକୃତ ହେଇଛନ୍ତି, ସେମାନେ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛନ୍ତି, ଆମେ ପଚାରିବୁ ଯିବା ନବନିର୍ମାଣ କୃଷକ ସଂଗଠନର ବିଷ୍ଣୁ ବାବୁଙ୍କୁ। ଯୋଉ ଏଇ ଯୋଉ ନଦୀ ପୋତି ହେଇଯାଇଛି, ନଦୀ ପୋତି ହେବା ପରେ ଯୋଉ ସ୍ଥାନୀୟ କୈବର୍ତ୍ତ ସମ୍ପ୍ରଦାୟର କେତେ ପରିବାର ପାଖାପାଖି ଏଥିରେ ପ୍ରଭାବିତ ହୋଇଛନ୍ତି?
ଜଙ୍ଗ ଏରିଆ କୈବର୍ତ୍ତ ବହୁଳ ଅଞ୍ଚଳ, ସେମାନଙ୍କର ପେସା ହେଲା ନଦୀରୁ ମାଛ ମାରି ଚଳିବା। ଯେତେବେଳେ ପାରାଦୀପ ପୋର୍ଟରେ 60,000 ଏକର ଜମି ପାରାଦୀପ ପୋର୍ଟ ବର୍ତ୍ତମାନ ବିଭିନ୍ନ କମ୍ପାନୀ ଆକାରରେ ନେଇଛି, ଏଥିରେ ପିପିଏଲରେ 900 ଏକର ଯାଇଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଏଇ 900 ଏକରରେ 43 ଏକର 48 ଡିସିମିଲ ହେଉଛି କୈବର୍ତ୍ତମାନଙ୍କର। ସେମାନେ ପ୍ରତିବର୍ଷ ରୟାଲିଟି ଦେଉଛନ୍ତି। ସେ ଜମିକି ରୟାଲିଟି ଦେଲେ ସୁଦ୍ଧା ତାଙ୍କୁ ହସ୍ତାନ୍ତର କରାଯାଉନି। ପିପିଏଲ କମ୍ପାନୀ ଅଫିସର ମାନେ ଲିଜ୍ ଦେଉଛନ୍ତି। କୈବର୍ତ୍ତମାନଙ୍କର ପିଲା ସେଠି କିଛି ଲାଭାଂଶ ପାଇଲେ ନାହିଁ କି ନିଯୁକ୍ତି ପାଇଲେ ନାହିଁ କି ମାଛ ମାରି ପାରିଲେ ନାହିଁ। ବର୍ତ୍ତମାନ ଏଇ ନଦୀ ପାଟିଆ ଜୋର ଦେଇ 28 ପଞ୍ଚାୟତର ଜଳ ନିଷ୍କାସନ ଏପଟ ସମୁଦ୍ରକୁ ହେଉଥିଲା। ଅସରାଇ ବର୍ଷା ହେଲେ ବର୍ତ୍ତମାନ ଚାଷୀର ଚାଷ କ୍ଷତି ହେଉଛି, କିନ୍ତୁ ପିପିଏଲ କମ୍ପାନୀ ପାଚେରୀ କରି ସେ ପାଣି ବାଟକୁ ବନ୍ଦ କରି ରଖିଛି। କିନ୍ତୁ ହଜାର ଥର ପ୍ରତିବାଦ କଲେ ବି ତାର କିଛି ସୁଫଳ ହେଉନାହିଁ। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଲକ୍ଷାଧିକ ଟନ୍ ଜିପ୍ସମ୍ ପାହାଡ଼ କରି ପିପିଏଲ କମ୍ପାନୀ ବର୍ତ୍ତମାନ ରଖିଛି। ସେ ଜିପ୍ସମ୍ ଉଡ଼ିକିରି ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ରୋଗ ଲୋକଙ୍କୁ ଘାରିଲାଣି ଏବଂ ଜଳସ୍ତର ତଳକୁ ଖସିଗଲାଣି। ଯୋଉ ପାଣିଠୁ ପିପିଏଲ ପାଇପରୁ ବାହାରୁଛି, ସେ ପାଣି ପିଇଲେ ବିଭିନ୍ନ ଲୋକଙ୍କର ଆଣ୍ଠୁଗଣ୍ଠି ରୋଗ ହେଉଛି, କିଡନୀ ଫେଲ୍ ହେଉଛି। ହଜାର ଥର ପ୍ରତିବାଦ କଲେ ବି ଏ ଅଞ୍ଚଳର କଲେକ୍ଟର ମହୋଦୟ ହୁଅନ୍ତୁ, ଅତୀତ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ, ଏମପି ଏମଏଲଏ ହୁଅନ୍ତୁ, ଏ କଥା କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା କି ଏ ଚାଷୀ ଏ ଅଞ୍ଚଳରେ ଗରିବ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି।
ଗୋଟେ କଥା କହିବା, ଏ ଯୋଉ ରହିଛି ପିପିଏଲ ଭିତରେ ଯୋଉ ସାମକାତି ମୁଣ୍ଡା ନଦୀ, ସାମକାତି ମୁଣ୍ଡା ନଦୀ ଯୋଉ ପୋତି ହେଇଯାଇଛି ସେ ରହିଛି, ତ ଏଥିରେ ଯୋଉ କୈବର୍ତ୍ତ ଭାଇମାନେ କେତେ ମାତ୍ରା ଏଇ ଯୋଉ ନଦୀ ପୋତି ହେବା ଫଳରେ କେତେ ମାତ୍ରା ସେମାନେ ପ୍ରଭାବିତ ହେଇଛନ୍ତି?
ହଁ, ବହୁତ ପ୍ରଭାବିତ ହେଇଛନ୍ତି, ବହୁତ ମାତ୍ରା ହିଁ ପ୍ରଭାବିତ ହେଇଛନ୍ତି। ସେମାନଙ୍କର ଜୀବିକା ହରାଇଛନ୍ତି, ତାଙ୍କ ପିଲା ସବୁ ନିଯୁକ୍ତି ଦେଇନାହାନ୍ତି, ସେମାନେ ମାଛ ମାରି ପାରୁନାହାନ୍ତି, ପ୍ରତିବର୍ଷ ରୟାଲିଟି ଭରୁଛନ୍ତି, ରୟାଲିଟି ଦେଇଛନ୍ତି।
ତେଣୁ କଣ କହିବା, ଏହା ପିପିଏଲ କର୍ତ୍ତୃପକ୍ଷର ଉଦାସୀନତା ନା ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ଉଦାସୀନତା? ଏ ବିଷୟରେ କେବେ ଜନସାଧାରଣଙ୍କ ସହିତ ଆଲୋଚନା କରିଛି କି ପିପିଏଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ?
ଏ ବାବଦରେ ସରକାର ପରେ ଆମେ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲୁ, ଯେହେତୁ କୈବର୍ତ୍ତ ସମ୍ପ୍ରଦାୟ ପ୍ରତିବର୍ଷ ରୟାଲିଟି ଭରୁଛନ୍ତି, ଆପଣ ତାକୁ ଡାକି ତାର ବିଚାର କରନ୍ତୁ ଏବଂ କୈବର୍ତ୍ତମାନଙ୍କୁ ତାର ନ୍ୟାୟ ପ୍ରଦାନ କରନ୍ତୁ। ତହସିଲଦାର ଏକଥା କର୍ଣ୍ଣପାତ କଲେନି। ପିପିଏଲ କମ୍ପାନୀ ତ ଏଇଠିକାର ଚାକର, ସେ ପ୍ରଶାନ୍ତ ଦଉଛି।
ଓକେ, ନିଶ୍ଚିତ ଭାବରେ ଖଞ୍ଜଣା ଜଣେ ଦଉଛି, ଆଉ ଜଣେ ଜମିକି ମାଡ଼ି ବସିଛି, ଏ କଥା ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ବିରଜା। ଯୋଉ କଥାକୁ ନେଇ ବ୍ରିଟିଶ ଅମଳର କଥାକୁ ଦେଖାଯିବ, ଯଦି ବ୍ରିଟିଶ ଅମଳର ହିଟଲର ଶାସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଖଞ୍ଜଣା ଦବ, ଆଉ ଜଣେ ଜମିକି ଚାଷ କରିବ, ଇଏ କୋଉ ନ୍ୟାୟ ମୁଁ ଜାଣିନାହିଁ। ଜନସାଧାରଣ ଜାଣିଥିବେ ବା ଜନସାଧାରଣ ତାର ଉତ୍ତର ଦେବେ ବା ଯୋଉ ପ୍ରଶାସନିକ ଅଧିକାର ଜାଣିବା ଦରକାର। ଯୋଉ ପ୍ରତିକ୍ରିୟା ରଖୁଛନ୍ତି ଯେ ଖଞ୍ଜଣା ଆମେ ଦୀର୍ଘ 40 ବର୍ଷ ହେଲାଣି ଦଉଛୁ, କିନ୍ତୁ ଜମିକି ଆଉ ଜଣେ ଚାଷ କରୁଛି, ଜବରଦଖଲ କରୁଛି। କିନ୍ତୁ ଯୋଉ ନଦୀ କଥା କୁହାଯାଏ, ଆମ ଓଡ଼ିଶାରେ କହିଲେ ଭାତହାଣ୍ଡି କହିଲେ ନଦୀ, ମହାନଦୀ କହିଲେ ମହାନଦୀ, ମହାନଦୀରୁ ବହୁ ଶାଖା ନଦୀ ଚାଲିଛି। ଆମ ଚାରିପଟ ଅଞ୍ଚଳରେ କମ୍ପାନୀ ଏଇଥିପାଇଁ ଆସିଛି ଯେ ଓଡ଼ିଶାରେ ପାଣିର ଅଭାବ ନାହିଁ, ଓଡ଼ିଶାରେ ଖଣିର ଅଭାବ ନାହିଁ, ଓଡ଼ିଶାର ଲୋକ ସାଧାରଣ ଜନତା ଚାକିରି ପାଇବା ପାଇଁ କମ୍ପାନୀକୁ ତାଙ୍କର ଜମି ଶାଗ ମାଛ ରେଟ୍ରେ ଦେଇ ଦେଉଛନ୍ତି। କମ୍ପାନୀ ବାରମ୍ବାର ପ୍ରତାରଣା କରୁଛି, ସେ ପିପିଏଲ ହଉ, ସେ ଅନ୍ୟ କମ୍ପାନୀ ହଉ, ସେ ଟାଟା କମ୍ପାନୀ ହଉ, ସମସ୍ତେ ପ୍ରତାରଣା କରୁଛନ୍ତି। ମୋର ପ୍ରଶ୍ନ ଯେ ନଦୀ ବଞ୍ଚାଅ ଆନ୍ଦୋଳନ ଯେତେବେଳେ ସାରା ଓଡ଼ିଶାରେ କାମ କରୁଛି, ଏ ସାମକାତିଆ ନଦୀ ଯୋଉ ନଦୀକୁ ନେଇ କୈବର୍ତ୍ତ ପରିବାର ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ଯୋଉ ନଦୀକୁ ନେଇ ସେମାନେ ଗର୍ବ କରନ୍ତି, ଯୋଉ ନଦୀ ତାଙ୍କର ଭାତହାଣ୍ଡି, ସେ ନଦୀ ପାଇଁ ନଦୀ ବଞ୍ଚାଅ ଆନ୍ଦୋଳନ କୋଉ କର୍ମକର୍ତ୍ତା ହାତ ମିଳେଇଛନ୍ତି ବା ସହଯୋଗ କରିଛନ୍ତି ବା ପିପିଏଲ କମ୍ପାନୀ ପାଖରେ ଧାରଣା ଦେଇଛନ୍ତି କି ବିରଜା?
ନିଶ୍ଚିତ ଭାବରେ ଏଇ ଯୋଉ ଉପସ୍ଥାପନ ରଖିଲେ ଯେ ପିପିଏଲ କର୍ତ୍ତୃପକ୍ଷ ଯୋଉ ସାମକାଟି ମୁଣ୍ଡା ନଦୀକୁ ଅବରୋଧ ରଖିଛି, ତ ଏଥି ଭିତରେ ଯୋଉ ଓଡିଶାରେ ଯୋଉ ନଦୀ ବଞ୍ଚା ଆନ୍ଦୋଳନ ରହିଛି, ସେ ସବୁ ଆନ୍ଦୋଳନର କେହି ଏଥିରେ ସାମିଲ ହେଲା ଭଳି କାହିଁ ଆମେ ଦେଖିନୁ।
ଆଜ୍ଞା।
କିନ୍ତୁ ଏଥିରେ ହାତ ମିଳାଇଛନ୍ତି ଯୋଉ ସ୍ଥାନୀୟ ଯୋଉ 24 ମୌଜାର ପ୍ରତିନିଧି, ଯୋଉ ସେଥିର ସଭାପତି, ନବନିର୍ମାଣ କୃଷକ ସଂଗଠନ, ବିଭିନ୍ନ କୃଷକ ସଂଗଠନ, ବିଭିନ୍ନ ଶ୍ରମିକ ସଂଗଠନ, ଏମାନେ ସବୁ ଏଇ ଯୋଉ କୈବର୍ତ୍ତ ସମ୍ପ୍ରଦାୟ ହୁଅନ୍ତୁ କିମ୍ବା ଯୋଉ ଚାଷୀମାନଙ୍କର ସମ୍ପତ୍ତି ଯାଇଛି ସେମାନଙ୍କ ସହିତ ହାତ ମିଳାଇଛନ୍ତି ଏହି କିଛି ଶ୍ରମିକ ସଂଗଠନ ଏବଂ କୃଷକ ସଂଗଠନ। ତ ଏହି ବିଷୟରେ ଆମେ ପଚାରିବୁ ଯିବା ଯୋଉ ନଦୀ ବଞ୍ଚା ଆନ୍ଦୋଳନ ପାଇଁ, ଯୋଉ ନଦୀ ପାଇଁ ଆଜି ସାରା ଓଡ଼ିଶାରେ ଏକ ବିପ୍ଳବ ସୃଷ୍ଟି ହୋଇଛି। ବିଗତ ଦିନରେ ମଧ୍ୟ ଆମେ ଦେଖିଥିଲେ ଆମର ମହାନଦୀରୁ ଆମର ଚଉମୁହାଣୀ ପାଖରେ ମଧ୍ୟ ନଦୀ ବଞ୍ଚା ଆନ୍ଦୋଳନର ସେମାନେ ପୁରୋଧା ସାଜିଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ବୁଦ୍ଧିଜୀବୀ। କିନ୍ତୁ ଏ ବିଷୟରେ ଆମେ ପଚାରିବୁ ଯିବା ଚିନ୍ମୟ ସାହାଣୀଙ୍କୁ ଯେ ଯୋଉ ନଦୀ ବଞ୍ଚା, ଯୋଉ ନଦୀ ପିପିଏଲ କର୍ତ୍ତୃପକ୍ଷ ଯୋଉ ନଦୀକୁ ପୋତି ରଖିଛି, ତ କାହିଁକି, କାହା ସ୍ୱାର୍ଥରେ ସେ ନଦୀଟାକୁ ପୋତି ରଖିଲା? କାହିଁକି ଏଠିକା ସ୍ଥାନୀୟ ଜନସାଧାରଣ ସେଥିରେ ପ୍ରତିବାଦ କଲେ ନାହିଁ?
ଦେଖନ୍ତୁ, ଆଜି ଯୋଉ କଥା ଉଠୁଛି ନଦୀ ପୋତା ଯାଇଛି, ସେଟା ଜନସାଧାରଣଙ୍କ ସ୍ୱାର୍ଥରେ ନୁହଁ, ସେଇଟା କମ୍ପାନୀର ସ୍ୱାର୍ଥରେ ସେ ତାଙ୍କର ନଦୀ ପୋତି ରଖିଛନ୍ତି, ଯୋଉଥିପାଇଁ ଜନସାଧାରଣ ଖାଲି କୈବର୍ତ୍ତ ସମାଜ ନୁହଁ, ଜମି ହରେଇଥିବା ପରିବାର, ଏ ଅଞ୍ଚଳର, ଏ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବଂ ସାରା ଯେଉଁ ଅଞ୍ଚଳର ଲୋକମାନେ, 28ଟି ପଞ୍ଚାୟତର ଲୋକମାନେ ପ୍ରଭାବିତ ହେଉଛନ୍ତି। ପଥ ଅବରୋଧ କରିବା ଫଳରେ ବୁନ୍ଦିଏ ବର୍ଷା ହେଲେ ଅଞ୍ଚଳ ବୁଡି ଯାଉଛି, ଜଳ ନିଷ୍କାସନର ବନ୍ଦୋବସ୍ତ ହେଇପାରୁନି। ତେଣୁ ଏ କଥା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ପିପିଏଲ ର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ। ପିପିଏଲ କର୍ତ୍ତୃପକ୍ଷ ଚାହୁଁନାହାନ୍ତି ସାଧାରଣ ଲୋକ ଭଲରେ ବଞ୍ଚନ୍ତୁ, ଜଳ ନିଷ୍କାସନର ସୁବନ୍ଦୋବସ୍ତ ହଉ। ସାଧାରଣ ଲୋକ ଯେତେ ହଇରାଣ ହେବେ କମ୍ପାନୀ ତାର ଫାଇଦା ନବ। ତେଣୁ କମ୍ପାନୀ ତା ସ୍ୱାର୍ଥରେ ଜଳପଥକୁ ଅବରୋଧ କରି ରଖିଛି।
ନିଶ୍ଚିତ ଆମେ ପଚାରି ବୁଝିଲେ ଚିନ୍ମୟ ସାହାଣୀଙ୍କୁ, ତାଙ୍କର ଯୋଉ ପ୍ରତିକ୍ରିୟା ରଖିଲେ ଯେ କମ୍ପାନୀ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ନିଜର ସ୍ୱାର୍ଥ ପାଇଁ ସେ ପୋତି ରଖିଛି ନଦୀକୁ। ଏଥିସହିତ ମଧ୍ୟ ପ୍ରଭାବିତ ହଉଛନ୍ତି ଯୋଉ ଆମର ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ନଦୀ ଯୋଉଟା କି ବହିଯାଇଛି ପିପିଏଲ କମ୍ପାନୀର ପାର୍ଶ୍ୱରେ, ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ପାଣି ମଧ୍ୟ ପ୍ରଦୂଷିତ। ଏ ପାଣି ଯୋଉଠି ଆସୁଛି, ଆମର ପିପିଏଲ ଗେଟ୍ ରହିଛି ଜିପ୍ସମ ପାହାଡ, ସେ ଜିପ୍ସମ ପାହାଡ ପାଖରୁ ପାହାଡରୁ ଯୋଉ ଆସୁଛି ନିର୍ଗତ ପାଣି, ଯୋଉ ନିର୍ଗତ ହଉଛି ବର୍ଷା ଦିନରେ ସେଠୁ ମଧ୍ୟ ଜଳ ନିର୍ଗତ ହଉଛି, ଏଇ ପାଣିରେ ମିଶୁଛି। ଏଇ ପାଣିରେ ମିଶିବା ଫଳରେ ଏ ପାଣିରେ ରହିଥିବା ମାଛ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖିଛେ ବର୍ଷା ଦିନରେ ମାଛ ମରି ଭାସୁଥିବାର ଆମେ ଦେଖିଛୁ। ଏ ବିଷୟରେ ଆମ ସହିତ ଅଛନ୍ତି ଜଣେ ସେଇ କୃଷକ ସଂଗଠନର ଜଣେ ଭାଇ, ଆମେ ତାଙ୍କୁ ପଚାରିବୁ ଯିବା, ଯୋଉ ପ୍ରମୋଦ ବାବୁ ଅଛନ୍ତି, ପ୍ରମୋଦ ବାବୁଙ୍କୁ ପଚାରିବୁ ଯିବା, ପ୍ରକୃତରେ ଏ ଯୋଉ ମତ୍ସ୍ୟଜୀବୀ ନଦୀ ଇଏ କେତେ ମାତ୍ରାରେ ପ୍ରଭାବିତ ହଉଛି ପିପିଏଲ ପାଇଁ?
ପିପିଏଲ ପାଇଁ ପ୍ରଭାବିତ ହେଉଛି ଯୋଉ ଜିପ୍ସମ୍ ଆରପିଡିଏସ୍ରେ ଯୋଉ କହିଥିଲା ସେ ଯେ ଜିପ୍ସମ୍ ସ୍ୱତନ୍ତ୍ର ତାର ଗୋଟେ ଟ୍ୟାଙ୍କ ତିଆରି କରି ସେ ଜିପ୍ସମ୍କୁ ସେ ରଖିବ, ସେ ଜିପ୍ସମ୍ ବାହାରକୁ ଯାଇପାରିବ ନାହିଁ। ବିଭିନ୍ନ ପ୍ରକାର କେମିକାଲ ତା ଦେହରେ ଅଛି। ସେ ବର୍ତ୍ତମାନ ଜଳସ୍ତରକୁ ନଷ୍ଟ କରିବାର ମୁଖ୍ୟ କାରଣ ହେଉଛି ଯେତେବେଳେ ବର୍ଷା ହେଲା, ବର୍ଷା ପାଣିରେ ବୋହିକି ନଈ ପାଣିରେ ମିଶିଲା। ଆପଣ ଅନେକ ଥର ଦେଖିଛନ୍ତି ଏଇ ନଦୀର ମାଛ ମରିକିରି ଭାସିବା, ଦେଖିଛନ୍ତି କି ନାହିଁ? ପାରାଦୀପରେ ଅଧିକାଂଶ ସମୟ ଦେଖିଛନ୍ତି ଯୋଉ ଉଦ୍ଭିଦ ଜଳ ଯେତେବେଳେ ପ୍ରବାହିତ ହବ, ଜିପ୍ସମ୍ ପାଣି ଯେତେବେଳେ ମିଶିଲା, କେମିକାଲ ଜିନିଷ ରହୁଛି, ସେଗୁଡ଼ା ସବୁ ନଈରେ ପଶି ମିଶିଲା ପରେ ସେଟା ବାଉଣ୍ଡ୍ରି ଟ୍ୟାଙ୍କ ଭିତରେ ରହିବା କଥା, ଟାଙ୍କି ବନେଇକି ତାପରେ ରଖିବା କଥା ସୁରକ୍ଷିତ ହିସାବରେ। ଏସବୁ ଯେତେବେଳେ ମିଶିଲା, ମାଛ ନଷ୍ଟ ହେଲା, କ୍ଷତିଗ୍ରସ୍ତ ହେଲେ ସବୁ ପରିବାର। ଇଏ ମାନେ ସେ ନଈ ଛାଡ଼ନ୍ତୁ, ବାହାର ଯୋଉ ନଈ ସେଥିରେ ବି ମାଛ ମରି ଭାସିଲେ। ତେଣୁ ଇଏ ପ୍ରଭାବିତ ହେଲେନି, କୈବର୍ତ୍ତ ସମାଜ ନଷ୍ଟ ହେଲା। ଅନ୍ୟମାନେ ଯୋଉ ମାଛ ଯିଏ ବି ଏଥିରେ ଅନ୍ୟମାନେ ବି ମାଛ ଟିକେ ଧରିକି ଚଳୁଥିଲେ, ବଞ୍ଚି ପକେଇବାଠୁ ଆରମ୍ଭ କରି ଜାଲ ପକେଇବାଠୁ ଆରମ୍ଭ କରି ମାଛ ଧରିକି ଚଳୁଥିଲେ ଏଇଠି ଏରିଆର ଲୋକ, ସେ ବି ହେଲେ କ୍ଷତି। ପାଣି ଯେତେବେଳେ ଜଳସ୍ରୋତ ଯେତେବେଳେ ଯିବ ଯାଇକିରି ମିଶୁଛି ସମୁଦ୍ରରେ, ସେଠି ତାଙ୍କର ସ୍ୱତନ୍ତ୍ର ଅଡ଼ ଅଛି, ସିଷ୍ଟମ ଜାଲ ଫାଲ ବସାଇ ଜଳ ନିଷ୍କାସନ ହେଲା, ସେମାନେ ମାଛ ବି ମାରିଲେ। ତେଣୁ ଏ 29 ମୌଜାର ଜଳପଥକୁ ଅବରୋଧ ଏବଂ ଯୋଉ ଜିପ୍ସମଟା ସେ ଗଦା କରି ରଖିଛି, ଆପଣ ଦେଖନ୍ତୁ ଟ୍ୟୁବୱେଲ୍ ଆପଣ ଯେତେ ବି ବସାନ୍ତୁ, ଏଇ ଏରିଆର ସୁନ୍ଦର ପାଣି, ଏରିଆ ତଳମାଳ ଏରିଆ ବହୁତ, ଯୋଉଠି ସମୁଦ୍ର କୂଳରେ ଆପଣ ଖୋଳିବେ ଯଦି ପାଣି, ସୁନ୍ଦର ପାଣି ଆପଣ ପିଇବାକୁ ମିଳିବ। 5 ଫୁଟ ଯଦି ସମୁଦ୍ର କୂଳରେ ଖୋଳିଦେବେ ତାହେଲେ ପାଣି ମିଳିଲା, ଛୁଆ ନେଇକିରି ସେଇଠୁ ପାଣି ନେଇକିରି ସାଙ୍ଗେ ସାଙ୍ଗେ ପିଇବେ, ତିଆରି କରିବେ। ଏଠି ବର୍ତ୍ତମାନ ଏମିତି ଅବସ୍ଥା ହେଇଛି, ଜଳସ୍ତର ନଷ୍ଟ କରିଛି ଜିପ୍ସମ୍, ପିପିଏଲ, ଏ ଯୋଉ ପିପିଏଲ ହେଲା, ଇଫକୋ ହେଲା। ଇଫକୋରେ ଆପଣ ଦେଖିବେ ଅନ୍ୟମାନେ ପାହାଡ଼ ରାସ୍ତାରେ ଯିବେ, ଲକ୍ଷ୍ୟ କରିବେ ବାଁ ସାଇଡ୍ ପାହାଡ଼ କେତେ ଜୋର ପାହାଡ଼ ଦେଖୁଛନ୍ତି ଆପଣ। ଏଇଟା ଟିକେ ପଛପଟେ ରହୁଛି, ରୋଡକୁ ଦିଶୁନି ଏ ପାହାଡ଼। ଇଏ ଜଳସ୍ତରକୁ ନଷ୍ଟ କରୁଛି, ଏତେ ପ୍ରଭାବିତ ହଉଛି। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏହା ଉପରେ ସଚେତନ ହେବା କଥା, ସେମାନଙ୍କୁ ଧରିବା କଥା, ବନ୍ଦ କରିଦେବା କଥା। ସେମାନେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଇଏ କଣ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ କହିକିରି ଚଲାଉଛନ୍ତି ଆମେ ବୁଝିପାରୁନୁ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ନିୟମ କହୁଛି, ଏ ଯୋଉ ସିଷ୍ଟମ ରହିଛି, ନିୟମ ରହିଛି, ଯଦି କମ୍ପାନୀ ତାର ବର୍ଜ୍ୟବସ୍ତୁ ଠିକ ଜାଗାରେ ନ ପକଉଛି, ନ ରଖୁଛି, ତାହେଲେ କମ୍ପାନୀ ବନ୍ଦ ହବ, ଚାଲିବନି। ତେଣୁ ପିପିଏଲ ତାର ପକେଇଛି ଜିପ୍ସମ୍, ଏଠି ତାର ଜିପ୍ସମ୍ ପକେଇଛି, ରାସାୟନିକ ପଦାର୍ଥ ତା ଦେହରେ ଅଛି, ସେ ସବୁ ପାଣିରେ ମିଶିଲା, ଜଳସ୍ତରକୁ ଗଲା, ତଳ ଲେବୁଲ ୱାଟର ଲେବୁଲ ପୁରା ଖରାପ କରିଛି। ଆପଣ ପରୀକ୍ଷା କରି ଦେଖନ୍ତୁ, ଯଦି ୱାଟର ଲେବୁଲ ଏଇ ଜାଗାରେ କୌଣସି ଜାଗା ନାହିଁ। ଏବେ ଯୋଉ ଇରିଗେସନ ଡିପାର୍ଟମେଣ୍ଟର ଯୋଉ ମିନିଷ୍ଟର ଆଇଥିଲେ, କୁଜଙ୍ଗ ଆଇଥିଲେ, ଟୁଟୁ ଜଳସେଚନ ବିଭାଗର, ସେ ବି କହିଥିଲେ ଯେ ପାଣି ବର୍ତ୍ତମାନ ଆଗକୁ ଭଲ ପାଣି ପଡୁନାହିଁ। 80 ଫୁଟ ପରେ ଗୋଟେ ଲେୟାର ଅଛି ଭଲ ପାଣି, 10 ଫୁଟ ତାପରେ ପୁଣି ଦେଖିଲା ବେଳକୁ ଆଉ ନାହିଁ। ଏମିତି ଲେୟାର ଖୋଜୁଛନ୍ତି ବର୍ତ୍ତମାନ ଭଲ ପାଣି ପିଇବାକୁ, ଯୋଉ ଇଏ ଲିଫ୍ଟ ସିଷ୍ଟମରେ ଯୋଉ ଯୋଗେଇ ଦେବେ ଲୋକଙ୍କୁ, ସେ ଭଲ ପାଣି ବି ମିଳୁନି। ଏ ଜଳସ୍ତର ନଷ୍ଟ କରିବାର କାରଣ ହଉଛି ଜିପ୍ସମ୍।
ଓକେ ବିରଜା, ଯୋଉ କଥା ଆପଣ କହୁଥିଲେ ଯେ ମୁଁ ଯୋଉ ପ୍ରତିକ୍ରିୟା ରଖୁଥିଲେ, ସାଧାରଣ ଜନତା ପ୍ରତିକ୍ରିୟା ରଖୁଥିଲେ, ଯୋଉ ସଂଗଠନର କର୍ମକର୍ତ୍ତା ପ୍ରତିକ୍ରିୟା ରଖୁଥିଲେ, ଯଦି କମ୍ପାନୀର କଥାକୁ ଦେଖାଯାଏ ଯେ କମ୍ପାନୀ ଯେତେବେଳେ ପ୍ରତିଶ୍ରୁତିବଦ୍ଧ ଥିଲା ଯେ ସାଧାରଣ ଜନତାଙ୍କୁ ଶସ୍ତାରେ ସାର ଦେବ, ଚାଷୀମାନଙ୍କୁ ଶସ୍ତାରେ ସାର ଦେବ, ସାର କମ୍ପାନୀ ଯୋଉଠି ତିଆରି କରାଯାଏ ସେ ଅଞ୍ଚଳବାସୀଙ୍କ ପାଇଁ ସାର ଶସ୍ତାରେ ମିଳିବ, ସେ ଅଞ୍ଚଳବାସୀଙ୍କ ପାଇଁ ପାଣିର ସୁବିଧା କରାଯିବ, ତାହା ମଧ୍ୟ କରାଗଲା ନାହିଁ। ସେ ଅଞ୍ଚଳବାସୀଙ୍କ ପାଇଁ ସ୍ୱାସ୍ଥ୍ୟର ସୁବିଧା କରାଯିବ, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି, ସାଧାରଣ ଜନତା ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ କଥା ବୁଝିବା କଥା। ତାଙ୍କୁ ରୋଗରେ ପକାଉଛନ୍ତି, ତାଙ୍କୁ ଚର୍ମ ରୋଗରେ ପକାଉଛନ୍ତି। ପିଇବା ପାଣି କଥା ଦେଖନ୍ତୁ, ପାଣି ମିଳୁନାହିଁ। ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ଯୋଉଠି 5-7 ଫୁଟ ମଧ୍ୟରେ ପାଣି ମିଳେ, ସେ ଆଜି 60-70 ଫୁଟ ତଳେ ବି ପାଣି ମିଳୁନି। ଇଏ ଏକ ଦୁଃଖଦ କଥା। ମୋର ପ୍ରଶ୍ନ ଅଛି, ଯୋଉ ସାଧାରଣ ଜନତା ବା ସାଧାରଣ ଲୋକଙ୍କ କଥା ଚିନ୍ତା କରିବାକୁ ରାଜନୈତିକ ଦଳ ପାରାଦୀପରେ ଅଛନ୍ତି ବା ସାଧାରଣ ଜନତାଙ୍କର ସ୍ୱାଧୀନ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ସବୁବେଳେ ପାରାଦୀପ ବଞ୍ଚାଅ ଆନ୍ଦୋଳନ, ପାରାଦୀପର ସ୍ୱାଧୀନ ସଂଗଠନ, ପାରାଦୀପ କି ଆମେ ଏକଜୁଟ କରୁଛୁ, ସେ ସଂଗଠନ ତରଫରୁ କମ୍ପାନୀଙ୍କ ପ୍ରତି, ସାଧାରଣ ଜନତାଙ୍କ ପ୍ରତି ଯୋଉ ଅନ୍ୟାୟ ହେଉଛି, ଯୋଉ ସାଧାରଣ ଜନତା ମାନେ ତାଙ୍କ ଚାକିରି ପାଉନାହାନ୍ତି, ବାହାର କଥା ବାହାର ରାଜ୍ୟରୁ ପିଲା ଆସି ଚାକିରି କରୁଛନ୍ତି, ତାଙ୍କ ପାଇଁ କେତେ ଥର କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ମୁହାଁମୁହିଁ ହେଲେଣି କି, କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେଣି କି ବିରଜା?
ନିଶ୍ଚିତ ଭାବରେ ଅନେକ ଥର ଆମେ ଦେଖିଛେ ଯେ ବହୁତ ଶ୍ରମିକ ସଂଗଠନ ସେମାନେ ଧାରଣା ଦେଇଛନ୍ତି କେବଳ ଯୋଉ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ, କିନ୍ତୁ ସେଥିରେ ବିଫଳ। ପ୍ରାୟତଃ ଗୋଟେ ଅଭିଯୋଗ ରହିଛି, ବିଭିନ୍ନ ଶ୍ରମିକ ସଂଗଠନ ମାନେ ଅଭିଯୋଗ ରଖିଛନ୍ତି ଯେ ଆମେ ଯେତେବେଳେ ଆମର ରହିଥାଏ ପି.ପି.ଏଲ କମ୍ପାନୀ ପାଖକୁ ଆମେ ଦାବି ପାଇଁ ଯାଉ, ପି.ପି.ଏଲ କମ୍ପାନୀ କର୍ତ୍ତୃପକ୍ଷ ହଉ କିମ୍ବା ପ୍ରଶାସନିକ ଅଧିକାରୀ ମାନେ ସେମାନେ ଆସନ୍ତି, ଆଲୋଚନା କରନ୍ତି, ଆଲୋଚନା ପରେ ଯୋଉ ପ୍ରତିଶ୍ରୁତି ଦେଇଥାନ୍ତି ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ଦେଖିଛେ ସେଠି ବିହାର, ବେଙ୍ଗଲ, ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଲୋକମାନେ ଆସି ଏଠି ନିଯୁକ୍ତି ପାଆନ୍ତି, କିନ୍ତୁ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଉପେକ୍ଷା କରିଛି ବିଭିନ୍ନ କମ୍ପାନୀ। ଏଥିସହିତ ପିପିଏଲରେ ମଧ୍ୟ ସ୍ଥାନୀୟ ଯୋଉ ଜମି ହରାଇଛନ୍ତି ଯୋଉ କୃଷକ ପରିବାର ମାନେ, ସେମାନଙ୍କ ପିଲାମାନଙ୍କୁ ମଧ୍ୟ ଉପେକ୍ଷା କରାଯାଇଛି, ସେମାନେ ନିଯୁକ୍ତି ପାଇନାହାନ୍ତି। ଏ ବିଷୟରେ ଆମେ ପଚାରି ବୁଝିବା ଚିନ୍ମୟ ସାହୁଙ୍କୁ, ଯୋଉ ରହିଛି ସ୍ଥାନୀୟ ଯୋଉ କେତେ ଥର ଯୋଉ ଦାବି ରଖିଛନ୍ତି ଶ୍ରମିକ ସଂଗଠନ ହୁଅନ୍ତୁ କିମ୍ବା କୃଷକ ସଂଗଠନ, ଯୋଉମାନେ ଜମି ହରାଇଛନ୍ତି ସେମାନେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ କେତେ ମାତ୍ରାରେ ଏଠି ନିଯୁକ୍ତି ମିଳିଛି, ଆଉ ଯୋଉ ଦାବି ରଖିଛନ୍ତି ଦାବିର ଆଲୋଚନାରେ କଣ ସେମାନେ ପ୍ରତିଶ୍ରୁତି ରଖନ୍ତି?
ଯୋଉ ବାରମ୍ବାର ଆମେ ଦାବି ରଖିଛୁ ଆମ ଅଞ୍ଚଳର ପିଲାମାନଙ୍କୁ ନିଯୁକ୍ତି ଦେବା ଏବଂ ଜମି ହରାଇଥିବା ପରିବାରର ପିଲାମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବା, ପ୍ରଶାସନ ସହିତ ଏବଂ ପି.ପି.ଏଲ. ର କର୍ତ୍ତୃପକ୍ଷ ସହିତ ବାରମ୍ବାର ଆଲୋଚନା ହେଇଛି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆମଠାରୁ ବାୟୋଡାଟା ନେଇଛନ୍ତି, ତାପରେ ସେ ପୁଣି ସେ ବାୟୋଡାଟାକୁ ତାଙ୍କ ଡଷ୍ଟବିନରେ ଫିଙ୍ଗି ଦେଇଛନ୍ତି, ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଯୋଉ ପରିମାଣରେ ଦାବି କରିଛୁ ଏ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ପାଇଁ, ଜମି ହରାଇଥିବା ପରିବାରର ପିଲାମାନଙ୍କୁ ସର୍ବପ୍ରଥମେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ପାଇଁ, ଆଜି ପର୍ଯ୍ୟନ୍ତ ସେ ଦାବି ପୂରଣ ହେଇନାହିଁ। କିନ୍ତୁ ଆପଣଙ୍କର ଗୋଟେ ଦୁଃଖର କଥା, ଏଠି ଆମ ଅଞ୍ଚଳର ଜମି ହରାଇଥିବା ପିଲାମାନେ, ପି.ପି.ଏଲ. ପିଲାମାନେ ଯାଇକିରି ବାହାରେ ଦାଦନ ଖଟୁଥିଲା ବେଳେ ସେଠି ୱେଷ୍ଟବେଙ୍ଗଲ ହୁଅନ୍ତୁ, ଆସାମ ହୁଅନ୍ତୁ, ବାଙ୍ଗାଲୋର ହୁଅନ୍ତୁ, ମାନେ ବିଭିନ୍ନ ରାଜ୍ୟର ପିଲାମାନେ ଏଠି ଆସିକିରି।
ଓକେ, ତମାମ ଆଲୋଚନା କଲେ ବିରଜା, ଯାହା ପ୍ରତିକ୍ରିୟା ମିଳିଲା ଯେ କମ୍ପାନୀ ଯୋଉ ପ୍ରତିଶ୍ରୁତି ଦେଇଛି ସେ ପ୍ରତିଶ୍ରୁତି ରକ୍ଷା କରିନି, ଯେତିକି କ୍ଷତି କରିଛି ତାର ପୂରଣ ହେଇପାରିବନି, ଅପୂରଣୀୟ କ୍ଷତି ପାରାଦୀପ ଅଞ୍ଚଳର ଅପୂରଣୀୟ କ୍ଷତି କରିଛି କୈବର୍ତ୍ତ ପରିବାରଙ୍କର। ମୋର ଶେଷ ପ୍ରଶ୍ନ ଆପଣଙ୍କଠୁ, ରାଜନୈତିକ ମଇଦାନ ଆଉ କିଛି ଦିନ ପରେ ବା କିଛି ବର୍ଷ ପରେ ରାଜନୈତିକ ପାଣିପାଗ ଉଷ୍ମତା ହବ, ଏ କମ୍ପାନୀ ବିରୁଦ୍ଧରେ ଯୋଉ ଜନତା ସ୍ୱର ଉଠାଉଛନ୍ତି, ଆସନ୍ତା ନିର୍ବାଚନର ବା ଆସନ୍ତା ନିର୍ବାଚନ ପାଇଁ ଏମାନେ କଣ ରଣନୀତି କରିବେ? ଯଦି ତାଙ୍କର ପ୍ରତିଶ୍ରୁତି ପୂରଣ ନ ହେବ, ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି ଆସନ୍ତା ନିର୍ବାଚନରେ ଯୋଉ ରାଜନୈତିକ ନେତାମାନେ ଆସି ପହଞ୍ଚିବେ ରାଜନୈତିକ ରୁଟି ସେକିବା ପାଇଁ, ତାଙ୍କ ପାଇଁ ତାଙ୍କର କଣ ଦାବି ରହୁଛି ବିରଜା?
ନିଶ୍ଚିତ ଭାବରେ ପ୍ରତ୍ୟେକ ନିର୍ବାଚନ ଯେତେବେଳେ ନିର୍ବାଚନ ଆସେ ନେତାମାନେ ଆସନ୍ତି ଯେ ବିଭିନ୍ନ ଲୋକମାନଙ୍କ ସହିତ ଯୋଉମାନେ କ୍ଷତି ସହିଛନ୍ତି, ଯୋଉମାନେ ନିଜର ଜମି ହରାଇ ପ୍ରାପ୍ୟ ପାଇନାହାନ୍ତି, ସେମାନଙ୍କର ଯୋଉ ଅଭିଯୋଗ ରହିଥାଏ, ବିଭିନ୍ନ ପ୍ରକାର ଅଭିଯୋଗ, ହଉ କୃଷକ ସଂଗଠନ ହଉ ଶ୍ରମିକ ସଂଗଠନ, ସେମାନେ ଯୋଉ ଅଭିଯୋଗ ରଖିଥାନ୍ତି ଯେ ଆମର ପିଲାମାନଙ୍କୁ ନିଯୁକ୍ତି ମିଳୁନି, ଆମର ଜମି ଯୋଉ ଯାଇଛି ଆମେ ତାର ପଇସା ପ୍ରାପ୍ୟ ପାଇନୁ, କିନ୍ତୁ ପ୍ରତିଶ୍ରୁତି ଦେଇଥାନ୍ତି ନେତାମାନେ, ସେମାନଙ୍କ ପ୍ରତିଶ୍ରୁତି ରହିଥାଏ ନିଶ୍ଚିତ ଭାବେ ଆମେ ଜିତିଲା ପରେ ଆପଣଙ୍କର ସମସ୍ୟାର ସମାଧାନ କରିବି। କିନ୍ତୁ ଏ ଯୋଉ ପ୍ରତିଶ୍ରୁତି, ପ୍ରତି ଥରର ପ୍ରତିଶ୍ରୁତି, ବାରମ୍ବାର ଯୋଉ ପ୍ରତିଶ୍ରୁତି ପାଇ ପାଇ ଏ ଯୋଉ କୃଷକ ପରିବାର ମାନେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇପାରିଲେଣି। ତ ଆଗାମୀ ଯୋଉ 2024ରେ ରହିଛି ସାଧାରଣ ନିର୍ବାଚନ, ତ ବିଗତ ନିର୍ବାଚନରେ ଯୋଉ ପ୍ରତିଶ୍ରୁତି ପାଇଛନ୍ତି ନେତାମାନେ ଜିତିଲା ପରେ ତାଙ୍କ ବାଟରେ ଚାଲି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ନିର୍ବାଚନ ଆସିବ ଏଥିରେ ଯୋଉ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯୋଉ ବେକାର ଯୁବକ ଯୁବତୀମାନେ ଦାଦନ ଖଟିବାକୁ ଯାଉଛନ୍ତି, ଘରେ ବସି ବେକାର ହୋଇ ରହିଛନ୍ତି, ତ ସେମାନଙ୍କର କଣ ଏଇ ଯୋଉ ନିର୍ବାଚନ ଆସିବ ନେତାମାନଙ୍କୁ ସେମାନେ କିପରି ପ୍ରତିକ୍ରିୟା ରଖିବେ, ଏ ବିଷୟରେ ଆମେ ପଚାରି ବୁଝିବା ଚିନ୍ମୟ ସାହୁଙ୍କୁ। କଣ ଯୋଉ ଆସୁଛି ନିର୍ବାଚନ, ଏ ନିର୍ବାଚନରେ ପ୍ରତ୍ୟେକ ଥର ନିର୍ବାଚନରେ ଭୋଟ ପାଇଁ ନେତାମାନେ ଅଣଦେଖା କରିଛନ୍ତି ସ୍ଥାନୀୟ ଲୋକମାନଙ୍କୁ, ସେମାନେ ଚୁପ୍ କରି ଶୁଣିଲା ଭଳି ନ ଶୁଣିଲାର ଅଭିନୟ କରୁଛନ୍ତି। ତ ବର୍ତ୍ତମାନ ଯୋଉ ଆସିବ ନିର୍ବାଚନ, ଏଥିରେ ଯୋଉମାନେ ସବୁ ବେକାର, ଯୋଉମାନେ ସମ୍ପତ୍ତି ହରାଇଛନ୍ତି, ସେମାନେ ଆଜି ପ୍ରାପ୍ୟ ପାଇନାହାନ୍ତି। ଯୋଉ ବେକାର ଯୁବକ ଯୁବତୀ ମାନେ ବର୍ତ୍ତମାନ ବେକାର ଘରେ ବସିଛନ୍ତି, ନଚେତ ଯାଉଛନ୍ତି ଦାଦନ ଖଟିବାକୁ। ତ ବର୍ତ୍ତମାନ ଯୋଉ ନିର୍ବାଚନ ଆସିବ, ଏଥିରେ ସେମାନେ କଣ ପ୍ରତିକ୍ରିୟା କଣ ରଖିବେ, କିଭଳି ଭାବରେ ନେତା ଚୟନ କରିବେ, କିଭଳି? ଯେହେତୁ ଆପଣ ଜଣେ ଏଆଇଟିୟୁସିର ଜଣେ ରାଜ୍ୟ ସମ୍ପାଦିକା ହିସାବରେ ଆପଣ ନିଶ୍ଚିତ ଜାଣିଛନ୍ତି, ସ୍ଥାନୀୟ ଲୋକମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛନ୍ତି, ଆପଣ ତାର ପ୍ରଶ୍ନର ଉତ୍ତର ରଖନ୍ତୁ।
ଦେଖନ୍ତୁ, ଇଏ ଯୋଉ ନିର୍ବାଚନ ଯାଇଛି, ଯୋଉ ଆଗାମୀ ନିର୍ବାଚନ ଆସିବ, ଏଠି ଆମେ ଆମ ଅଞ୍ଚଳରୁ ପ୍ରତିନିଧିତ୍ୱ କରି ପ୍ରତିନିଧି ଆମ ପାଇଁ ପଠେଇଥିଲା ବେଳେ ସେ ପ୍ରତିନିଧି ତାର ଆସନ ଅଳଙ୍କୃତ କରିସାରିଲା ପରେ ଏ ସାଧାରଣ ସମସ୍ୟାରୁ ସେ ଦୂରେଇ ଯାଉଛନ୍ତି ଏବଂ ସାଧାରଣ ଲୋକଙ୍କ ଠାରୁ ଦୂରେଇ ଯାଉଛନ୍ତି। ତେଣୁ ଆଗାମୀ ଯୋଉ ନିର୍ବାଚନ ଆସୁଛି, ସେ ନିର୍ବାଚନ ବେଳେ ଛାତ୍ର ସଂଗଠନ, ଯୁବ ସଂଗଠନ ଏବଂ ଯେତେକ ଶ୍ରମିକ ସଂଗଠନ ଅଛି, କୃଷକ ସଂଗଠନ ଅଛି, ପ୍ରଥମେ ଆମ ଅଞ୍ଚଳରେ ଶିଳ୍ପରେ ଆମକୁ ନିଯୁକ୍ତି ନ ଦେଲେ ଏ ଅଞ୍ଚଳରେ ପ୍ରତିନିଧିତ୍ୱ କରୁଥିବା ପ୍ରତିନିଧି ମାନଙ୍କୁ ଆମ ଅଞ୍ଚଳକୁ ପ୍ରବେଶ କରେଇ ଦେବୁ ନାହିଁ, ଆମର ପ୍ରଥମ କର୍ତ୍ତବ୍ୟ ରହିବ। ଏବଂ ଦ୍ୱିତୀୟ ନିଷ୍ପତ୍ତି ରହିବ, ଯେ ପର୍ଯ୍ୟନ୍ତ ଏ ଅଞ୍ଚଳର ଯୁବକ ଯୁବତୀ ମାନେ ନିଯୁକ୍ତି ନ ପାଇଛନ୍ତି, ସେ ଏ ଅଞ୍ଚଳରେ ଯିଏ ବି ପ୍ରତିନିଧି ଆସିବ 2024 ମସିହାରେ ଆମେ ନିର୍ବାଚନରେ ଜବାବ ଦେବୁ ସେ ପ୍ରତିନିଧି ମାନଙ୍କୁ।
ବିରଜା ପ୍ରସାଦ ତ୍ରିପାଠୀ ପାରାଦୀପର ପି.ପି.ଏଲ. ସାର କାରଖାନା ପଛପଟୁ ଆମକୁ ପ୍ରତିକ୍ରିୟା ଦଉଥିଲେ, ଯୋଉ ପାଣି, ଯୋଉ ନଦୀର ପାଣି, ଯୋଉ ନଦୀ ପାଇଁ କୈବର୍ତ୍ତ ପରିବାର ତାଙ୍କର ଜୀବିକା ହରାଉଛନ୍ତି, ସାମୁ କାତି ମୁଣ୍ଡା ନଦୀ ପଛରୁ ବା ଆଗରେ ଠିଆ ହୋଇଛନ୍ତି, ଠିଆ ହେଇ ପ୍ରତିକ୍ରିୟା ରଖୁଥିଲେ, ତମାମ ଆଲୋଚନା କରୁଥିଲେ। ଆଲୋଚନାର ନିଷ୍କର୍ଷ ଏହା ଯେ କମ୍ପାନୀ ଯେତେବେଳେ ଓଡ଼ିଶାକୁ ଆସିଛି ବା ଭାରତ ସରକାର ହଉ ରାଜ୍ୟ ସରକାର ଯେତେବେଳେ ଏମଓୟୁ ସାଇନ୍ କରନ୍ତି, ଗୋଟେ ପ୍ରତିକ୍ରିୟା ରଖିଥାନ୍ତି ଯେ କମ୍ପାନୀ ଏରିଆର ବିକାଶ ହେବ। ସେ ବିକାଶରେ ସାଧାରଣ ଜନତା, ଯୋଉ ଜନତା ନିଜର ଜମି ହରାଇଛନ୍ତି, ଯୋଉ ଜନତା ନିଜର ଭବିଷ୍ୟତକୁ ଚାକିରି ପାଇଁ ତାଙ୍କର ଜମିକୁ ଶାଗ ମାଛ ରେଟ୍ରେ ବିକି ଦେଇଛନ୍ତି ବା ହାତକୁ ଟେକି ଦେଇଛନ୍ତି, ତାଙ୍କ କଥା ବୁଝିବା କଥା ସବୁବେଳେ ତାଙ୍କ କଥା ନ ବୁଝି କିନ୍ତୁ ତାଙ୍କର ବାରମ୍ବାର କ୍ଷତି କରି ଚାଲିଛନ୍ତି। ଯାହା ପ୍ରତିକ୍ରିୟା ଆସୁଥିଲା ଯେ ଦୀର୍ଘ ବର୍ଷ ଧରି ଜଳକୁ ବନ୍ଦ କରିଦିଆଯାଇଛି, ସାଧାରଣ ଏରିଆର ଯୋଉ ପାଣି, ବର୍ଷା ପାଣି ନିଷ୍କାସନ ହେବା ପାଇଁ ସେ ନଦୀରେ, ସାମୁକାତିଆ ନଦୀରେ ଆଉ ପାଣି ଯାଉନାହିଁ, ଯାହାଦ୍ୱାରା ବର୍ଷା ଦିନ ଆଗକୁ ଆସୁଛି, ମୌସୁମୀ ଆଗକୁ ଆସୁଛି, ସେ ଅଞ୍ଚଳ ଜଳବନ୍ଦୀ ହେଉଛି। ଆଉ କମ୍ପାନୀର ଯୋଉ ଏସିଡ ପାଣି ସେ ନଦୀରେ ମିଶୁଛି, ଯୋଉ ଏସିଡ ଦେହରେ ପଡ଼ିଲେ ବା ପ୍ଲାଷ୍ଟିକରେ ପଡ଼ିଲେ ଜଳିଯାଏ, ସେ ଏସିଡକୁ କମ୍ପାନୀ କର୍ତ୍ତୃପକ୍ଷ ସିଧାସଳଖ ନଦୀ ମଧ୍ୟକୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ମାଛ କତରୁ ଆରମ୍ଭ କରି ପଶୁ ପକ୍ଷୀ ଯେଉଁ ସେ ପାଣି ପିଉଛନ୍ତି ସେମାନେ ମୃତ୍ୟୁବରଣ କରୁଛନ୍ତି। ସାଧାରଣ ଜନତା ଜାଣି ଶୁଣି ସେ ପାଣିକି ବ୍ୟବହାର କରୁଛନ୍ତି। ଏଇଥିପାଇଁ କିଛି ବିକଳ୍ପ ନାହିଁ ତାଙ୍କ ପାଇଁ, ତାଙ୍କ ପାଇଁ ବିକଳ୍ପ ଗୋଟିଏ ନଦୀ, ସେଇ ନଦୀରେ ସେମାନେ ବ୍ୟବହାର କରି ଆଜି ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ହଉ ବା ସାଧାରଣ ଜନତା ହଉ ବା ସଂଗଠନ ହଉ ବା ସେ ଏରିଆର ଲୋକ ପ୍ରତିନିଧି ସମସ୍ତେ ଏକଜୁଟ ହେବା ଦରକାର, କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ଦାବି ରଖିବା ଦରକାର। ଏଇଥିପାଇଁ ଯାହା ରିପୋର୍ଟ ଆସୁଛି, ଭାରତୀୟ ଲୋକଙ୍କର ପ୍ରଦୂଷଣ ପାଇଁ ପାଖାପାଖି 10 ବର୍ଷ ଆୟୁଷ କମୁଛି। ପାରାଦୀପ ଅଞ୍ଚଳରେ ଲଗାତାର ପ୍ରଦୂଷଣ ଚାଲିଛି, ତାଙ୍କ ଲୋକଙ୍କର ଆୟୁଷ କେତେ ଦର୍ଶକ ବନ୍ଧୁ ଆପଣ ଜାଣୁଥିବେ। ପାରାଦୀପ ଅଞ୍ଚଳର ଲୋକ କେତେ କ୍ଷତି ସହୁଛନ୍ତି, କେତେ ସୁବିଧା ସୁଯୋଗ ପାଇଁ, ସାଧାରଣ ଭାରତବର୍ଷର ସୁବିଧା ପାଇଁ, ଓଡ଼ିଶାବାସୀଙ୍କ ସୁବିଧା ପାଇଁ ନିଜ ଅଞ୍ଚଳ ଜମିକୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ହାତକୁ ଟେକି ଦେଇଛନ୍ତି। ପି.ପି.ଏଲ. କମ୍ପାନୀର ମନମାମନା, ପି.ପି.ଏଲ. କମ୍ପାନୀର ଦାଦାଗିରି, ପି.ପି.ଏଲ. କମ୍ପାନୀର ପ୍ରତାରଣା ପାଇଁ ଆଜି ପରିବାର ତାଙ୍କର ପୋଷଣ ଛାଡ଼ିଛନ୍ତି, ପରିବାରର ଯୁବକମାନେ ଖଟିବାକୁ ଯାଉଛନ୍ତି ଦାଦନ। ଏ ସମସ୍ୟା ଦୂରୀଭୂତ ହଉ, ଯେ ପର୍ଯ୍ୟନ୍ତ ଦୂରୀଭୂତ ନ ହେବ ଏମବିସି ନ୍ୟୁଜ୍ ସେ ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଖରେ ଠିଆ ହେବ, ସାଧାରଣ ଜନତାଙ୍କ କଥା କହିବ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ର ସମୟ ହେଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।